ଚିନ୍ତା ବଢ଼ାଇଲାଣି କରୋନା ଗ୍ରାଫ। ସ୍ଥିତି ଏମିତି, ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହେଇଗଲା, ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। କିଛି ଛାତ୍ରଛାତ୍ରୀ ଚାହୁଁଛନ୍ତି ପରୀକ୍ଷା ବାତିଲ ହେଉ। ତେବେ ଏ ପରୀକ୍ଷା ଦ୍ୱନ୍ଦ୍ୱକୁ ନେଇ ଆଜି ଆମେ କଥାବାର୍ତ୍ତା ହେବା। ମୁଁ ପ୍ରଜ୍ଞା, ଓଡିଶା ରିପୋର୍ଟରର ଖଟି ମଜଲିସ୍କୁ ସ୍ୱାଗତ କରୁଛି। ଆଜି ମୋ ସହିତ ଖଟିରେ ଅଛନ୍ତି ଶିକ୍ଷାବିତ୍ ଅମିୟବାଳା ପରିଡ଼ା, ଛାତ୍ରୀ ଆର୍ଯ୍ୟା ଅଛନ୍ତି, ଯୁକ୍ତ ଦୁଇର ଛାତ୍ର ଅଛନ୍ତି ସାଇକୃଷ୍ଣ, ବନ୍ଧୁ ଜର୍ନାଲିଷ୍ଟ ତାପସ ବାବୁ ବି ଅଛନ୍ତି। ତେବେ ମ୍ୟାଡ଼ାମ୍, ପରୀକ୍ଷା ବନ୍ଦ କରାଯାଉ ବୋଲି, ବାତିଲ କରାଯାଉ ବୋଲି ବର୍ତ୍ତମାନ ଯେଉଁ ସ୍ଥିତି ଅଛି କରୋନାରେ, ଛାତ୍ରଛାତ୍ରୀମାନେ ଯେଉଁ ବିକ୍ଷୋଭ କରିଛନ୍ତି, ଏଇଟା କେତେ ଯୁକ୍ତିଯୁକ୍ତ ଆପଣ ଦେଖୁଛନ୍ତି?
ପ୍ରଥମ କଥା ହେଲା, କରୋନା ମହାମାରୀ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଥମ ଲହର ପଳେଇଲା, କିନ୍ତୁ ତାପରେ ପୁଣି ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ହେଲା ଯେ 100 ଦିନ ଧରି ସରକାର ମଧ୍ୟ ଗୋଟେ ଗାଇଡ଼ଲାଇନ୍ ସ୍ଥିର କଲେ, ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି 100 ଦିନ ଧରି କୌଣସି ଛୁଟି ମଧ୍ୟ, ରବିବାର ମଧ୍ୟ ଆମେ ରହିପାରିବେ ନାହିଁ, ଶିକ୍ଷକ ଅଧ୍ୟାପିକାମାନେ ରୁହନ୍ତୁ କି ରହିପାରିବେ ନାହିଁ ଏବଂ ପିଲାମାନେ ମଧ୍ୟ ରହିପାରିବେ ନାହିଁ। ଏବଂ ପାଠପଢ଼ା ଚାଲିଲା। ପାଠପଢ଼ା ପରେ ଠିକ୍ ସମୟରେ ପରୀକ୍ଷା କରାଯିବା ପାଇଁ ମଧ୍ୟ ସ୍ଥିର କରାଯାଇଥିଲା, ଯାହାକି ଏକ ସରକାରଙ୍କ ତରଫରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। କିନ୍ତୁ ପୁଣି ଆଉଥରେ ଯେ କରୋନା ମହାମାରୀ ଏଇଭଳି ଭାବରେ ପୁଣି ଆଉଥରେ ଫେରିଆସିବ ଏବଂ ଜନଜୀବନକୁ ପୁଣି ଆଉଥରେ ଏଇଭଳି ଭାବରେ କବଳିତ କରିବ, ତାହା କେହି ହେଲେ ବିଶ୍ୱାସ କରିନଥିଲେ। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ବିଶେଷ କରି ଦେଖିବାଯାଉଛି ଯେ ପିଲାମାନଙ୍କୁ ଏବଂ ଯୁବ ସମାଜକୁ ମଧ୍ୟ ବହୁତ ଭାବରେ ଆକ୍ରାନ୍ତ ହେଉଛନ୍ତି। ସେଥିପାଇଁ ସରକାର ପ୍ରଥମେ ତ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ପରୀକ୍ଷାକୁ ବନ୍ଦ କରାଗଲା, ବାତିଲ କରାଗଲା CBSE ତରଫରୁ, ଏବଂ ତାପରେ ପରେ ଆମର ମଧ୍ୟ ପରୀକ୍ଷାକୁ ମଧ୍ୟ।
ମ୍ୟାଡ଼ାମ, ଗୋଟେ ପରିସ୍ଥିତି ଥିଲା, ସେ ପରିସ୍ଥିତି ଆଉ ଥରେ ବ୍ୟାକ୍ କରିବ, ଆମେ ଏମିତି ଭାବି ନେବା ଯେ ପଳେଇଗଲା ବୋଲିକି?
ନା, ପଳେଇଗଲା ବୋଲି ତ କେବେ ହେଲେ ଭାବିନେ ଆମେ ଭାବିନେ ବୋଲି ତ ସେଇଭଳି ଭାବରେ ଆମର କିଛି ଗାଇଡ଼ଲାଇନ୍ ଫଲୋ କରିକି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ପୁଣି ଆଉ ଥରେ ଆରମ୍ଭ କରାଯାଇଥିଲା।
ଯେ ହଁ।
କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ଆସିକି ପହଞ୍ଚି ଯାଇଛି ଏବଂ ଦିନକୁ ଦିନ ପ୍ରଥମ ଥରଠୁ ଅପେକ୍ଷା।
ନାଇଁ, ପ୍ରଥମ ଆପଣ ସିଧା କ୍ୱେଶ୍ଚନ୍ ଯେ ପରୀକ୍ଷା ବାତିଲଟା ଠିକ୍ ନିଷ୍ପତ୍ତି ନା ଠିକ୍ ନୁହଁ?
ଶୁଣନ୍ତୁ,
ସାଇକୃଷ୍ଣକୁ ପଚାରିବା ନା, ସାଇକୃଷ୍ଣ କ'ଣ ଚାହୁଁଛ ତୁମେ? ତୁମେ ତ ଯୁକ୍ତ ଦୁଇର ଛାତ୍ର, ତୁମେ କ'ଣ ଚାହୁଁଛ?
ମୁଁ ଚାହୁଁଛି କି ପରୀକ୍ଷାଟା ବାତିଲ ହେଇଯାଉ।
ବାତିଲ ହେଇଯାଉ କାହିଁକି?
ହେଇ
କାହିଁକି?
ପ୍ରଥମତଃ ସରକାର କହିଥିଲେ ଯେ 100 ଦିନ ପାଠ ପଢ଼ା ହେବ, ତ ସେଇଟା ହେଇପାରିଲାନି ପ୍ରଥମତଃ। ଦ୍ୱିତୀୟତଃ ପିଲାମାନେ ମେଣ୍ଟାଲ ଷ୍ଟେବୁଲ୍ ହେଇପାରୁନାହାନ୍ତି, ସେ ପଢ଼ି ପାରୁନାହାନ୍ତି, ଆନଜାଇଟି ଷ୍ଟ୍ରେସ୍ ତାଙ୍କ ମଧ୍ୟରେ ବଢ଼ି ଚାଲିଛି, ତ ସେ ପଢ଼ିଲେ ସିନା ଏକ୍ଜାମ୍ ଦେବେ।
ହଁ।
ନା, ପିଲାମାନଙ୍କ ପାଇଁ 100 ଦିନର ଯେଉଁ ହେଇପାରିଲାନି, ସେଥିପାଇଁ ତ ସରକାର।
ନାଇଁ, ଆପଣ ପରୀକ୍ଷା ବାତିଲ ହଉ, ଏମିତି ଆନ୍ଦୋଳନ ହଉ, ଗୋଟେ ମଜାମସ୍ତି ହଉ, ଗୋଟେ ଏମିତି ଗୋଟେ ଭଲ ଲାଗିବ, ମାନେ ଏଇ ପରିସ୍ଥିତି ଆଡ଼ିକୁ ଗୋଟେ ଗତି କରିବ ବୋଲିକି ଗୋଟେ ସିଚୁଏସନ୍ କ'ଣ ସଲ୍ୟୁସନ୍ କ'ଣ ଥିଲା?
ସାର୍, ଦଶମ ପିଲା ସେ ରାଲି କଲେ, ସେମାନଙ୍କ ରାଲି ହେଲା, କିନ୍ତୁ ଆମ ରାଲି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରାଲି କରୁଥିଲୁ, ସେଇଟା ରାଲି ହେଲାନି।
ହଁ। ହଁ। ତମେ କହୁଛ, ଆଚ୍ଛା, ତମେ କହୁଛ ପଛରେ ପଡ଼ିଗଲ, ରାଲି କରିବାର ତମର ଥିଲା, କିନ୍ତୁ ଦଶମ କଲେ ଆମେ କରିପାରିଲୁନି, ଏଇଟା କମ୍ପିଟିସନ୍?
ନୋ ସାର୍, ଏଇଟା କମ୍ପିଟିସନ୍ ନୁହଁ।
ଆଉ
ଆମେ ତାଙ୍କଠୁ ପୂର୍ବରୁ ଫାଷ୍ଟ ଆମେ ଡିସିସନ୍ ନେଇଥିଲୁ।
ହଁ।
ସାର୍ଙ୍କୁ ମଧ୍ୟ ଟାଇମ୍ ଦିଆଯାଇଥିଲା 7 ଦିନ ଯେ ସେ ନିଷ୍ପତ୍ତି ନିଅନ୍ତୁ, କିନ୍ତୁ ଆମ ପାଇଁ କିଛି ନିଷ୍ପତ୍ତି ଏ ପର୍ଯ୍ୟନ୍ତ ନିଆଯାଇନାହିଁ।
ହୁଁ।
ତ
କିନ୍ତୁ ଦଶମ ପିଲା।
ନା ନା, ନିଷ୍ପତ୍ତି ନିଆଯାଇଛି, କାରଣ ଦଶମ ଆଉ ଦ୍ୱାଦଶ ଶ୍ରେଣୀର ପିଲା ଯେଉଁମାନେ, ତାଙ୍କର ଭବିଷ୍ୟତ ଆହୁରି କିଛି, ସେମାନେ କେଉଁ ଲାଇନକୁ ଯିବେ, କ'ଣ କରିବେ, ସେମାନେ ପରୀକ୍ଷା ଦେବାଟା ନିହାତି ଜରୁରୀ।
କିନ୍ତୁ
ତାପରେ ହଁ,
ଏକ୍ଜାକ୍ଟଲି ମ୍ୟାଡ଼ାମ, ଏଇଟା ଆମେ କହିପାରିବା ଦଶମ ସହିତ ଯୁକ୍ତ ଦୁଇକୁ କମ୍ପେୟାର କରିପାରିବାନି, କାରଣ
ପ୍ଲସ୍ ଟୁ କମ୍ପେୟାର କରି
ନା
କରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ ନା। ଆର୍ଯ୍ୟ ହଁ,
ଯେମିତି ଗୋଟେ ନା, ଯେମିତି ଗୋଟେ ନିଷ୍ପତ୍ତି ନିଆଯାଇଛି, ମୁଁ କହିଦେଉଛି, CBSE କ'ଣ କଲା ନା ଟେନ୍ଥଟାକୁ ବାତିଲ କଲା, କିନ୍ତୁ ଟୁଏଲ୍ଥ ବାତିଲ କରିନାହିଁ। ମାନେ ଡିଫରେନ୍ସ ହେଉଛି ଟୁଏଲ୍ଥଟା ହେଉଛି ଇମ୍ପୋର୍ଟାଣ୍ଟ, ଟେନ୍ଥ ବାତିଲ ନୁହଁ ନା, ଟେନ୍ଥ ଇମ୍ପୋର୍ଟାଣ୍ଟ ନୁହେଁ।
ନୋ ସାର୍।
ସେମିତି ଆପଣଙ୍କର ଷ୍ଟେଟ୍ ଇଏରେ ହେଉଛି ଟେନ୍ଥଟା ଇମ୍ପୋର୍ଟାଣ୍ଟ, କିନ୍ତୁ ପ୍ଲସ୍ ଟୁଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ।
ସାର୍, ଆମେ କମ୍ପେୟାର କାହିଁ କରିବା? ଫାଷ୍ଟ ଆମର ହେଲ୍ଥ, ତାପରେ ଯାଇକି ଶିକ୍ଷା।
ହଁ।
ତାହେଲେ ଆପଣମାନେ କମ୍ପେୟାର କାହିଁକି କରୁଛନ୍ତି? ଟେନ୍ଥର ବନ୍ଦ ହେଲା, ଆମର କାହିଁକି ନାହିଁ?
ହଁ।
ନୋ ସାର୍, କାଲି ଗତକାଲି ଯେଉଁ ରାତିରେ ହେଇଥିଲା, ଯେଉଁ ଭବାନୀ ସାର୍ ପଚାରିଲେ କି ଯେଉଁ ଆମର ରାଲିଟା ହେଲା, ଆପଣ ସେମାନଙ୍କୁ ଗୋଟେ ଇନ୍ସପାୟାର ହେଇକି କଲେ କି?
କାହିଁକି ନା
ଆମେ ତ ତାଙ୍କ ପୂର୍ବରୁ ବି କରିଥିଲୁ, ତ ଆମକୁ ବି କିଛି ଡିସିସନ୍ ମିଳେନି। ଯଦି ବି ଆମର ସେଇଟା ପୋଷ୍ଟପୋନ୍ ହେଇଯାଇଛି, ତ ଆମ ଭିତରେ ଆନଜାଇଟି ଡେଭଲପ୍ କରୁଛି, ଆମେ ପଢ଼ିବୁ କେମିତି? କିଛି ପିଲାଙ୍କ ପାଖରେ ଅନଲାଇନ୍ ଯେଉଁ ପାଠ ପଢ଼ା ହେଇଥିଲା ସେଇଟା ବି ପହଞ୍ଚି ବି ପାରିନଥିଲା। କେବଳ କ'ଣ ଭୁବନେଶ୍ୱରରେ ପିଲା ଅଛନ୍ତି?
ନା, ଇଏ ଗୋଟେ ବହୁତ ବଡ଼ କଥା ଆପଣ କହିଛନ୍ତି, ଅନଲାଇନ ପାଠପଢ଼ା ଯଥେଷ୍ଟ ପାଠପଢ଼ା ହେଇନି, ଯୋଉଥିପାଇଁ ଆପଣଙ୍କ ଭିତରେ ଭୟ ଅଛି।
ହଁ।
ଇଏ ସତ କଥା। କିନ୍ତୁ ଆଉ ଗୋଟେ କଥା, କୌଣସି ରାଜ୍ୟରେ ବାତିଲ ହେଇନି, ଆପଣ କାହିଁକି ଜିଦି ଧରି ବସୁଛନ୍ତି?
ନା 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 ନା
ଟେନ୍ଥ ଛୁଆଙ୍କ ପାଖରେ ଥିଲା କିଛି ରିଜନ କି କେନ୍ଦ୍ର ସରକାର ବନ୍ଦ କରିଥିଲେ।
ନା, ଆଉ ଗୋଟେ ରିଜନ୍ ଅଛି। ତୁମର ପରୀକ୍ଷା ଅଛି ବୋଧେ ମେ 15 ବୋଧେ, ସେ ଗୋଟେ ଟାଇମ୍ ଅଛି, ଗୋଟେ ଟାଇମିଂ ଅଛି,
19 ସାର୍।
ଏବେ ବି ତ ସମୟ ଅଛି,
କିନ୍ତୁ ଏବେ ସମୟ ଅଛି, କିନ୍ତୁ
ସାର୍, ଆମେ ତ
ଏବେ ବି ସମୟ ଅଛି।
ସମୟ ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି,
କହିପାରିବା ନାହିଁ କି କରୋନା ମହାମାରୀ ଭଲ ହବ ବୋଲି।
ନା ନା, ମୁଁ ଗୋଟେ କଥା କହୁଛି, ସରକାର ଯେତେବେଳେ 100 ଦିନର ଗୋଟେ ନିୟମ କଲେ, ସେତେବେଳେ ତା ସହିତ ମଧ୍ୟ ଆଉ ଗୋଟେ ନିୟମ କରିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ସ୍କୁଲ କଲେଜକୁ ଯିବାକୁ ବାଧ୍ୟ ଏବଂ କ୍ଲାସ୍ ନେବାକୁ ବାଧ୍ୟ।
ଠିକ୍ ଅଛି ମ୍ୟାଡ଼ାମ୍, ସମୟ ପୂର୍ବରୁ।
ପିଲାମାନେ ଯଦି ଆସିପାରୁନାହାନ୍ତି, ପିଲାମାନଙ୍କ ଉପରେ କୌଣସି ପ୍ରକାର ଆକ୍ସନ୍ ନିଆଯାଇପାରିବ ନାହିଁ।
ହଁ।
ଅନଲାଇନ୍ କ୍ଲାସ୍ ମଧ୍ୟ ଆମେମାନେ ମଧ୍ୟ କରିଛୁ, ଅନଲାଇନ୍ କ୍ଲାସ୍ରେ କୋର୍ସ ମଧ୍ୟ କମ୍ପ୍ଲିଟ୍ କରିଛୁ, କିନ୍ତୁ ଗୋଟିଏ ଆମେ ମଧ୍ୟ ନାଇଁ, ଆମେ ଆଡ଼ମିଟ୍।
ହଁ। ନା, ଆଉ ଗୋଟେ ନିଷ୍ପତ୍ତି।
ଠିକ୍ ଅଛି।
କରୁଛୁ ଯେ ଆମେ ନିଜେ କହିଛୁ ଯେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାଟା କେବଳ କାଗଜ କଲମରେ ରହିଗଲା ଭଳି ହେଇଛି, କାହିଁକିନା ଗାଁ ଗହଳିରେ ମୁଁ ତ ନିଜେ ଯେଉଁ ଅଞ୍ଚଳରେ ଚାକିରି କରିଛି, ଯେଉଁ କଲେଜରେ ଅଛି, କାକଟପୁର କଲେଜରେ ଅଛି, ଏକ ଗ୍ରାମାଞ୍ଚଳ ସେଟା, ସେଠି ପିଲାମାନେ ସବୁ ପିଲାମାନେ ସବୁ ବାପା ମା' ମାନେ ସକ୍ଷମ ନୁହନ୍ତି ପିଲାମାନଙ୍କୁ ଗୋଟେ ମୋବାଇଲ ଦେବାକୁ।
ହୁଁ ହୁଁ
ଯଦି ବି ମୋବାଇଲଟେ ଦେଉଛନ୍ତି, ସେ ଅଞ୍ଚଳରେ ଇଲେକ୍ଟ୍ରିସିଟି କରେଣ୍ଟ ମଧ୍ୟ ଠିକ୍ସେ ରହିପାରୁନି, ନେଟୱାର୍କ ପାଇପାରୁନି।
ତାହେଲେ ମାନୁଛେ କି ଅନଲାଇନ ପାଠ ପଢ଼ାଟା
ନା, ସେଥିପାଇଁ କି ତ ପୁଣି ଆଉ ଥରେ ଅଫଲାଇନ୍ର ବ୍ୟବସ୍ଥା କରାଗଲା।
ହୁଁ
ସବୁ କଟକଣା ସତ୍ତ୍ୱେ ପିଲାମାନଙ୍କୁ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇକି, ମାନେ ଗୋଟେ କ୍ଲାସ୍ରେ ମନେକର ଆମର ଯଦି 100 ପିଲା ଅଛନ୍ତି, ଆମେ 2ଟା ସେକ୍ସନ୍ କରିକି ନେଇଯାଉଥିଲୁ, ତାଙ୍କୁ 5ଟା ରୁମ୍ କରିକି ବସାଗଲା
ହୁଁ ହୁଁ
ତାମାନେ ଏବେ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି, ଏଇ ଯେଉଁ ମୁଁ ଗୋଟେ ଟେନ୍ଥକୁ ଟିକେ ଆସିଛି, ଟିକେ ଟେନ୍ଥକୁ ଅଛି, ଯେଉଁ ଚାରିଟା ଟେଷ୍ଟ ହେଇଛି ସେଇଥିରୁ ବର୍ତ୍ତମାନ ଆସେସମେଣ୍ଟ ହେବ।
ପିଲାମାନଙ୍କୁ। ତେଣୁ
ସେଇ ଆସେସମେଣ୍ଟଟା ବି ପିଲା କହୁଛନ୍ତି ଠିକ୍ଠାକ୍ ହେବନି, ସେମାନେ ପ୍ରିପେୟାର ହେଇଥିଲେ ବୋର୍ଡ଼ ପରୀକ୍ଷା ପାଇଁ।
ନିହାତି ଭାବରେ ଏଇଟା ପିଲାମାନଙ୍କୁ, ଯେଉଁ ଭଲ ପିଲାମାନେ, ମୁଁ ମଧ୍ୟ ଜଣକୁ ମଧ୍ୟ ମତାମତ ଦେଇଥିଲି, ମନେକର 10th class pre test ବା ଟେଷ୍ଟ ପରୀକ୍ଷା ଯେଉଁଟା ହେଇଥିଲା, ଗୋଟେ ଭଲ ପିଲା, ଶୁଣନ୍ତୁ, ସେଟା ତ ଗୋଟେ କଥା ହେଉଛି, ଗୋଟେ ଭଲ ପିଲା ମନେକର ଦେହ ଟିକେ ଅସୁସ୍ଥ ଥିବ, ସେ ସେଇଥିରେ ବି ଖରାପ ମାର୍କ ବି ରଖିଥାଇପାରେ
ହଁ ହଁ, ସେଇଟା କ'ଣ କ୍ୱେଶ୍ଚନ୍ ଲିକ୍ ହେଇଥିଲା? ହୁଁ ହୁଁ
ହୁଁ
ଏବଂ ସିଏ ପୁଣି ଫାଇନାଲ୍ ପରୀକ୍ଷାରେ ଭଲ ବି କରିବ ବୋଲି ତାର ଗୋଟେ ଆଶା ମଧ୍ୟ ଥାଏ।
ହୁଁ
କିନ୍ତୁ ଏଥିରେ କ'ଣ ହେଲା ନା, ସେଇ ପୂର୍ବ ମାର୍କ ଅନୁସାରେ ସେ ମାର୍କ ପାଇବ। ତେଣୁ ଏଥିରେ କେବେ ହେଲେ ନ୍ୟାୟ ହେଉନି ଭଲ ପିଲା ପାଇଁ।
ହୁଁ
କିନ୍ତୁ କ'ଣ କରିବା, ଜୀବନର କଥା ଯେତେବେଳେ ଆସୁଛି, ସରକାର ତାକୁ ଆଖି ଆଗରେ ରଖିକି ଗୋଟେ ନିଷ୍ପତ୍ତି ନେଲେ।
ଜୀବନର କଥା ଯୋଉଟା କହିଲେ ମ୍ୟାମ୍,
ହୁଁ
ହୁଁ
ଆକ୍ଚୁଆଲିରେ 10th ପିଲା, +2, ଇଭେନ୍ ଆମର +3ରେ ବି ଯେଉଁମାନେ ସବୁ ରାଲି କରାହେଲା କି ଅନଲାଇନ୍ ଆମର କ୍ଲାସେସ୍ ହଉ, ଅଫଲାଇନ୍ କ୍ଲାସେସ୍ ବନ୍ଦ ହଉ, ଅନଲାଇନ୍ ଏକ୍ଜାମ୍ ହଉ, କେଉଁଠି ନା କେଉଁଠି ଗୋଟେ ପଏଣ୍ଟ ରହୁଛି ଯେ ହେଲ୍ଥ ଇସ୍ୟୁଜ୍ ରହୁଛି, ପଜିଟିଭ୍ ବାହାରିଲେ
ହୁଁ
ନାଇଁ ନାଇଁ, ଗୋଟିଏ ପଏଣ୍ଟ, ହେଲ୍ଥ ଇସ୍ୟୁ is matter, ଯେହେତୁ ସେକେଣ୍ଡ ଲହର।
ଆମ କ୍ୟାମ୍ପସରେ, ହଁ, ମାନେ କ୍ୟାମ୍ପସରେ ପଜିଟିଭ୍ ବାହାରିଲେ ଆଉ କ୍ୟାମ୍ପସରେ କଦାପି ବି ପିଲାମାନଙ୍କ ଭିତରେ ଗୋଟେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଇଏ ସେ ହେଇପାରୁନଥିଲା ମେଣ୍ଟେନିଂ। ଏଇଟା ଟ୍ରୁଥ୍। ଆମେମାନେ କଲେଜ ଯାଉଥିଲୁ, କେଉଁଠି ବି ସୋସିଆଲ ଡିଷ୍ଟାନ୍ସିଂ ସେମାନେ ପିଲା ପିଲା ଭିତରେ ରଖୁନଥିଲେ। That's Y spread ହେଲା ଆଉ ସେମାନେ କଲେଜ ବନ୍ଦ କରିଦେଲେ। କିନ୍ତୁ ତାପରେ ବି ପଏଣ୍ଟଟା ରହୁଛି ଯେ 10th exam ହଉ, +2 ଏକ୍ଜାମ୍ ହଉ, ଇଭେନ୍ +3ର ବି ଏକ୍ଜାମ୍ ହଉ, କେବଳ ଏକ୍ଜାମ୍ ନୁହଁ, ପାଠପଢ଼ା ମ୍ୟାଟରଟା ବି ରହୁଛି। ସେଇଟା ଅନଲାଇନରେ ପ୍ରପରଲି କେମିତି ହେବ ତା ପ୍ରତି ଧ୍ୟାନ ଦିଆଯାଉ, ପଢ଼ାଟା ବି କେମିତି ପ୍ରପରଲି ହେବ, ଟିଚର୍ସ ମାନେ କେମିତି ପ୍ରପରଲି ପଢ଼େଇବେ। ମୋର ଗୋଟେ ମୁଁ ପଏଣ୍ଟ ରଖିବାକୁ ଚାହିଁବି, ଆମର ଯେମିତି ଯେତେବେଳେ ଟିଚର୍ସ ମାନେ ଆପଏଣ୍ଟମେଣ୍ଟ ହୁଅନ୍ତି, ତା ପୂର୍ବରୁ ଗୋଟେ ଟ୍ରେନିଂ ହୁଏ ସେମାନଙ୍କୁ କେମିତି ଭଲସେ ପଢ଼େଇବେ। ଠିକ୍ ସେମିତି ଯଦି ବର୍ତ୍ତମାନର ଦୂରଦୃଷ୍ଟି ଦେଖାଯାଏ ଯେ ଏଇଟା ଲଙ୍ଗ ଟର୍ମ ପାଇଁକି ରହିବ, ଆମେ ପାଠ ପଢ଼ାଟାକୁ ବନ୍ଦ କରିଦେଲେ ହେବନି ଯେ ଆମେ ଯଦି ପୁରା ବନ୍ଦ
ଅନଲାଇନ ଟ୍ରେନିଂ ଦିଆଯାଉ ରାଇଟ୍। ହୁଁ।
ନିଶ୍ଚୟ ମୁଁ ଖାଲି ମାନେ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ହେଲ୍ଥ ଇସ୍ୟୁ ବି ତା ସହିତ ଗୋଟେ ନଲେଜ ରିସୋର୍ସଟା ଯଦି ୱିକ୍ ହେଇଯିବ, ଦେଶ ବହୁତ ପଛେ ପଡ଼ିବ।
କରିଦେଉଛେ। ହଁ, ବିଲକୁଲ।
ମାନେ ଆମେ we are moving
କାହିଁକି ନା
ତ ଏ ବର୍ଷ ଭିତରେ ଲୋ confident ହେଇଯାଇଛନ୍ତି ତାପସ ବାବୁ?
towards, ମାନେ we are moving towards, ମାନେ କ'ଣ ଆମେ ବ୍ୟାକୱାର୍ଡକୁ ପୁଣି ଗୋଟେ,
ନିହାତି ଭାବରେ।
ଲୋ କନଫିଡେନ୍ସ ରହୁଛି ତାହେଲେ +2 ପିଲାଙ୍କ ପାଖରେ କି ପାଠ ଯଥେଷ୍ଟ ହେଇନି କହୁଛନ୍ତି,
କାହିଁକି
ନା ନା, +2
ଯୋଉଥିରୁ କି ଗୋଟେ
ନା
ପିଲାଙ୍କ ପାଖରେ
ଟାଇମ୍ ଆସିବା ପୂର୍ବରୁ ସେମାନେ ଏମିତି ପ୍ୟାନିକ କ'ଣ ପାଇଁ?
ନାଇଁ ନାଇଁ, +2 ପିଲା ବୋଲି ଆମେ ଯଦି କହିବା, ତାହେଲେ ସବୁ ପିଲାଙ୍କୁ ସାମିଲ କରିବା ଉଚିତ ନୁହେଁ ଏଥିରେ।
ବଟ୍ କିନ୍ତୁ ସରକାର ତ କିଛି ପିଲାଙ୍କ ପାଇଁ ପରୀକ୍ଷା ବାତିଲ କରିକି ଦେଖେଇଦେଲେ ନା ସବୁ ପିଲା ଅଛନ୍ତି ବୋଲି।
ଏଇଟା ପ୍ରକୃତ
ଆକ୍ଚୁଆଲିରେ ହଁ, ମାନେ ଏକ୍ଜାମ ଗୋଟେ
ମାନେ ଯୋଉ 5 ଜଣ ଯାଇଥିଲେ ସେ 5 ଜଣଙ୍କର ସେ ଯାହା ସେମାନେ ନିର୍ଦ୍ଧାରଣ କଲେ, ସେମାନେ ସେଇଟା କ'ଣ ସାରା ରାଜ୍ୟର ଯଦି 6 ଲକ୍ଷ ପିଲା କି 3 ଲକ୍ଷ ପିଲା ପରୀକ୍ଷା
ମ୍ୟାଡାମ, ଏଇଟାକୁ ଆପଣ
ସାର୍, ମୁଁ ଟିକେ
ଦେଇଥାନ୍ତେ?
କେମିତି ଦେଖୁଛନ୍ତି?
କହୁଛି
ଆପଣ
ହଁ
ସାର୍, ସିବିଏସ୍ଇ ଉପରେ ଆମ ଓଡିଶା ଗଭର୍ଣ୍ଣମେଣ୍ଟ କାହିଁକି ଡିପେଣ୍ଡ ହେଉଛି?
ଦେଖିଥିବେ ଯେଉଁ ଦଶମ ଶ୍ରେଣୀ ପିଲାମାନେ କରିଥିଲେ।
ହଁ, ସେଇଟା ତ ସେ ସ୍ପଷ୍ଟ ବି କହୁନାହାନ୍ତି। ତାଙ୍କ ପ୍ରଶ୍ନ ବୁଝିପାରିଲେ ଆପଣ?
ସିଏ କାହିଁକି ତାଙ୍କ ଉପରେ ଡିପେଣ୍ଡ ହେଉଛି?
ସରକାର ତ ସେ କଥା କହିନାହାନ୍ତି ଯେ ସିବିଏସ୍ଇ ଉପରେ ଆମେ।
ଶୁଣନ୍ତୁ ସାଇ, ମୁଁ ଆପଣଙ୍କୁ କହୁଛି,
ଆଉ ସାର୍, ତାଙ୍କର 10th ହେଲା ବୋଲି ଆମର, ତାଙ୍କର 10thର ସିଏ କ୍ୟାନସଲ୍ କଲେ ବୋଲି ଆମର ବି କ୍ୟାନସଲ୍ ହେଲା। କିନ୍ତୁ ଯଦି ସିଏ 12th cancel କରିଦେବ, ଆମର ବି କରିଦେବ, ଏଥିରେ ଦ୍ୱନ୍ଦ୍ୱ ନାହିଁ।
ସାଇ ଶୁଣ, ସାଇ, ପୁରା ପାଷ୍ଟ ହିଷ୍ଟ୍ରି ବି କହୁଛି, ସବୁବେଳେ ଯାହା ଅଲଗା ରାଜ୍ୟ କେନ୍ଦ୍ର ଯାହା ନିଷ୍ପତ୍ତି ନିଅନ୍ତି, ସମୀର ଦାସ ହୁଅନ୍ତୁ, ମାନେ ଆମର ଶିକ୍ଷା ବିଭାଗ ତାପରେ ନିଷ୍ପତ୍ତି ନେଇଛି, ଏଇଟା ରହିଛି, ଏଇଟା ଆଜିର କଥା ନୁହଁ।
ନାଇଁ, ଆକ୍ଚୁଆଲିରେ
ତ ସେଇଥିପାଇଁ ଜୁନକୁ ଅପେକ୍ଷା, ଜୁନକୁ ଅପେକ୍ଷା କହୁଛନ୍ତି, କାରଣ ଏବେ ପର୍ଯ୍ୟନ୍ତ କି ନିଷ୍ପତ୍ତି ନିଆହେଇନି।
ନାଇଁ ନାଇଁ, ଆଉ ଗୋଟେ କଥା ମ୍ୟାଡ଼ାମ, ଆଉ ଗୋଟେ।
ନା, ଆକ୍ଚୁଆଲିରେ ମୁଁ କହିବି ଯେ ଆମର ଖାଲି ଏକ୍ଜାମ୍ ବାତିଲ କରିକିରି ହାତ ଯୋଡ଼ିକି ବସି ପଡ଼ିଲେ ହେବନି।
ହଁ,
କାହିଁକି ନା କୋଉଠି ନା କୋଉଠି ଆମର କମ୍ପିଟେଟିଭ୍ ଏକ୍ଜାମ୍ସ ହେଲା, ତାର ସିଲେବସ୍ ହେଲା, ତାର ଏଜ୍ ଲିମିଟ୍ ହେଲା, କେବେ ବି ଚେଞ୍ଜ ହେବନି, ସେଇଟା ଗୋଟେ ପରମାନେଣ୍ଟ ରହୁଛି। ଆମେ ଯଦି ଏଜୁକେସନ୍ ବେସ୍ଟାକୁ ଆମେ ଦୁର୍ବଳ କରିଦେବା, ପ୍ରୋବ୍ଲେମଟା ହେଇଯିବ। ତ କଥାଟା ହେଉଛି, ଯଦି କୋଭିଡ଼ ପାଇଁକି ଆମର କଲେଜ ଯିବାକୁ ବନ୍ଦ କରାହେଲା, ଏକ୍ଜାମ୍ ବନ୍ଦ କରାହେଲା, ତାହେଲେ ସେଇଟା ସ୍ୱାଗତ ଯୋଗ୍ୟ ସେତେବେଳେ ହେବ ଯେତେବେଳେ ତା ପଛକୁ ପଛ ତା ସହିତ ଆର୍ଜେଣ୍ଟ, ମାନେ ତା ସହିତ ଲାଗିକି ସେମାନେ ନିଷ୍ପତ୍ତିଟା ନେବେ ଯେ ଅନଲାଇନରେ ପାଠ ପଢ଼େଇବ କେମିତି, ସେଥିପାଇଁ ଟିଚର୍ସ ମାନଙ୍କୁ ବି ଭଲସେ ଟ୍ରେନିଂ ପ୍ରୋଭାଇଡ଼ କରାହେଲା, ପିଲାମାନେ କେମିତି ପଢ଼ିବେ ସେଥିପାଇଁ କେମିତି ପିପିଟିରେ ହଉ କି ସ୍କ୍ରିନ୍ ସେୟାରିଂରେ ହଉ, ସେଥିପାଇଁ କି ହଁ, ସେଇଆ ତ
ନିଶ୍ଚୟ, କାହିଁକିନା କୋଭିଡ ଯିବ ବୋଲି ଗ୍ୟାରେଣ୍ଟି ନାହିଁ। ଆଗାମୀ 10 ବର୍ଷ ପର୍ଯ୍ୟନ୍ତ କୋଭିଡ ରହିବ।
ସରକାର ଯେତେବେଳେ ହଁ କହୁଛନ୍ତି କୋଭିଡ ସହିତ ଆମକୁ ଚଳିବାର ଅଛି, ତାହେଲେ ପିଲାଙ୍କ ପାଇଁ କାହିଁକି
କୋଭିଡ 10 ବର୍ଷ ପର୍ଯ୍ୟନ୍ତ ରହିବ, ତାହେଲେ ଆମେ 10 ବର୍ଷ ପର୍ଯ୍ୟନ୍ତ
ସେଇଆ
କିଛି ଖସଡ଼ା ପ୍ରସ୍ତୁତି କଲେନି?
ଆମେ କ'ଣ ସବୁ ସୁନସାନ କରି ବସିଯିବା କି? ନା, ବସିବାନି ନା।
ଠିକ କଥା।
ହୁଁ
ତ ସେଇଟା ଯେହେତୁ ଆମେ ଦେଖିପାରୁନୁ ଯେ ଏକ୍ଜାମ୍ ଖାଲି ବାତିଲ ହେଇଗଲା, ବାସ୍ ହାତ ଯୋଡ଼ିକି ବସି ପଡ଼ିଲେ। ବର୍ତ୍ତମାନ ମୋତେ ଆମେ ଯଦି ମାନେ ଆଙ୍କଡ଼ା ଲଗେଇବା, କେତେଟା ପିଲା, ମାନେ ସେ 10th ହଉ, +2 ହଉ, +3 ହଉ, ଆମର ଯେଉଁଟା ଷ୍ଟଡ଼ିର ପୁରା ଚେନ୍ରେ ଯେଉଁ ପିଲାମାନେ ଅଛନ୍ତି, କେଉଁମାନେ ବର୍ତ୍ତମାନ ଏଜୁକେସନ୍ ପାଇଁକି ଫୋକସ୍ଡ ଅଛନ୍ତି? ବହୁତ କମ୍ ପିଲା। ବସ୍ ଏକ୍ଜାମ୍ ବାତିଲ ହେଇଗଲା, ସେଇଠି ଠପ୍ ହେଇଗଲା। କିନ୍ତୁ ତାପରେ କେମିତି ଏଜୁକେସନ୍ଟା ଚେନ୍ଟା ବ୍ରେକ୍ ହେବନି, କେମିତି ସେଇଟା ପରସିଷ୍ଟ ରହିବ, ସେଥିପାଇଁକି ବି ଆମେମାନେ ଦେଖିପାରିବା ଦରକାର, ଯେଉଁଟା ଆମେ ଦେଖିପାରୁନୁ, ଯେଉଁଟା ଖାଲି ଦେଖାଯାଉଛି ଏକ୍ଜାମ୍ ବାତିଲ ହେଇଗଲା, ବସ୍ ସେଇଠି ଏଣ୍ଡ ହେଇଯାଉଛି, ସରିଗଲା।
ଏକ୍ଜାମ ବାତିଲ ହେଲା, ଖୁସି ବାସ୍, ମାନେ ସମସ୍ତ।
କିନ୍ତୁ ତାପରେ ଯେ ଏକ୍ଜାମ୍ ବାତିଲର ମେନ୍ ରିଜନ୍ କୋଭିଡ଼, ତାପରେ ବି କେମିତି ଆମେ ପାଠପଢ଼ାଟା କଣ୍ଟିନ୍ୟୁ ରହିବ, କେମିତି 10th ପିଲା କ୍ୟାରିୟର ଚୁଜ୍ କରିବେ, ମେନ୍ ପଏଣ୍ଟ ଏଇନା ସେମାନେ ଏକ୍ଜାମ୍ ଦେଇନାହାନ୍ତି, ତାଙ୍କର କେମିତି କ୍ୟାରିୟର ଚୁଜ୍ କରିବେ, କେମିତି +2 ପିଲା ଯଦି ଏକ୍ଜାମ୍ ଭଲସେ ପଢ଼ି ନାହାନ୍ତି ବା ପଢ଼ା ହେଇପାରିନି, ସେମାନଙ୍କୁ ଅନଲାଇନ୍ରେ ପାଠ ପହଞ୍ଚି ପାରିନି, ସେମାନଙ୍କ ଏକ୍ଜାମ୍ଟା ବାତିଲ ହେଲେ ସେମାନେ ଗ୍ରାଜୁଏସନ୍ରେ କ'ଣ କ'ଣ ସବଜେକ୍ଟ ଚୁଜ୍ କରିବେ, କେମିତି ଚୁଜ୍ କରିବେ?
ଆପଣ ଏବେ କୁହନ୍ତୁ, ସାଇ ଖୋଲାଖୋଲି ଭାବେ କହୁଛନ୍ତି, ସିଏ ବି ଗୋଟେ ଛାତ୍ର, ସେ କିଛି ଦେଖୁଛନ୍ତି, ସେମାନେ ଯେଉଁମାନେ ବାତିଲ ହେଉ କହୁଥିଲେ ସେମାନେ କହୁଛନ୍ତି ଯଥେଷ୍ଟ ପାଠ ଆମେ ପଢ଼ିନୁ, ଆମେ ପ୍ରସ୍ତୁତ ନୁହଁ, ତ ଏଇ ସମୟରେ ବାତିଲ କରାଯାଉ। ଆପଣ କ'ଣ କହୁଛନ୍ତି, ବାତିଲ ହେବା ଉଚିତ? ଆଉ +2 ସାଙ୍ଗରେ ଯୁକ୍ତ ଦୁଇ ସାଙ୍ଗରେ ଦଶମକୁ କମ୍ପେୟାର କରିବା ବି କ'ଣ ଉଚିତ, ଯୋଉ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ଯେହେତୁ ମୁଁ କହୁଛି ସେଇ କଣ୍ଟେକ୍ସଟରୁ?
ନା, ସବୁ ଏକ୍ଜାମଟା ଗୋଟେ ଏଜୁକେସନର ଗୋଟେ ମେନ୍ ଫୋକସ୍ ଏକ୍ଜାମ୍ ନୁହଁ। ଆମର ମେନ୍ ଫୋକସ୍ ହେଉଛି ଏଜୁକେସନ୍ ଇଟସେଲ୍ଫ। ଆମର ପାଠ ପଢ଼ିବାଟା, ଏଜୁକେସନ୍, ନିଜ ନଲେଜ ଗ୍ୟାଦର କରିବାଟା ହେଉଛି ମେନ୍ ଫୋକସ୍। ତାପରେ ତାକୁ ନେଇକି ଆମେ ଏକ୍ଜାମିନେସନ୍ସ କରୁ କି ପିଲାଟା କେତେ ଜାଣିଲା ନ ଜାଣିପାରିଲା ତାର କରିବା ପାଇଁକି ଆମେ ଏକ୍ଜାମିନେସନ୍ କରୁ। ଯଦି ନଲେଜ ହିଁ ପିଲାମାନଙ୍କୁ ଦିଆଯାଇ ନାହିଁ, ପ୍ରପରଲି ପିଲାମାନଙ୍କ ପାଖରେ ପହଞ୍ଚି ପାରିନାହିଁ,
ତାହେଲେ ବାତିଲ କରିଦେବା ବର୍ତ୍ତମାନ ପାଇଁ କ'ଣ ଠିକ?
ବର୍ତ୍ତମାନ ପାଇଁକି ମୁଁ ମାନେ ମୋର ମତ ଏଇଆ କି ମୋର ଓପିନିଅନ୍ ଏଇଆ କି ଏକ୍ଜାମଟାକୁ ଯଦି ବର୍ତ୍ତମାନ କୋଭିଡ଼ ପାଇଁକି ଅଫଲାଇନରେ ବାତିଲ କରାଯାଉଛି, ତା ପାଇଁ ଅନଲାଇନରେ କରିବାର ବ୍ୟବସ୍ଥା କରାଯାଉ କିମ୍ବା
ସେତିକି ସକ୍ଷମ ନୁହଁ ବୋଲି ତ ଦଶମ ପରୀକ୍ଷା ହୁଏତ ଅନଲାଇନରେ ହେଇପାରିଥାନ୍ତା,
ମ୍ୟାଡ଼ାମ, ଅନଲାଇନ୍ ଆଗକୁ ମାନେ ଗୋଟେ ସଲ୍ୟୁସନ୍ ବୋଲି କୁହାଯାଉଛି।
ନା ନା, ଶୁଣନ୍ତୁ, ନାଇଁ ଶୁଣନ୍ତୁ, ପିଲାମାନେ ବି ଯେଉଁ ତରତର ହେଇକି ଯେଉଁ ଷ୍ଟେପ୍ଟା ନେଇଛନ୍ତି, ସେମାନଙ୍କର ବନ୍ଦ ହେଇଗଲା, ଆମର ବନ୍ଦ ହେଇଯାଉ, ଏଇଟା ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ସେମାନଙ୍କ ପାଇଁ ସମୟ ଦିଆଯିବ। +2 ପାଇଁକି ସେମାନଙ୍କୁ ସମୟ ଅଛି ଆଗକୁ, ତାଙ୍କର ପରୀକ୍ଷା ସମୟ ହେଇନଥିଲା।
କିନ୍ତୁ ମ୍ୟାଡ଼ାମ ଏଠି ହେଲାନି କି?
ଶୁଣନ୍ତୁ, ପୁଣି ଶୁଣ, ମୁଁ କହିସାରେ, ପୁଣି କୋର୍ସ
ମ୍ୟାମ୍, ପରୀକ୍ଷା ହେଇନଥିଲା।
ନାଇଁ, ହଁ ଠିକ ମ୍ୟାଡ଼ାମ, ଠିକ ଗୋଟେ ପଏଣ୍ଟ କହୁଛି।
ମଧ୍ୟ କମା ହେଇଛି, କୋର୍ସ ମଧ୍ୟ କମା ହେଇଛି, ପିଲାମାନେ ପଢ଼ିବେନି କାହିଁକି?
କୋର୍ସ କମାଯାଇଛି।
100 ଦିନର କ୍ଲାସ୍ ଖାଲି
ଆପଣ
Ma'am, ma'am, ma'am,
କରାହେଇନି, କୋର୍ସ ବି କମା ହେଇଛି।
ଶୁଣ, କୋର୍ସ କମା ହେଇଛି। ଗୋଟେ କଥା ଚିନ୍ତା କର, ସମସ୍ତେ ଯେତେବେଳେ ଆମେମାନେ ବାଧ୍ୟ ହେଇକି ଯେତେବେଳେ କଲେଜକୁ ଆସିଛୁ, ପିଲାମାନେ ବି ଆସିଛନ୍ତି, କିଛି ପିଲା ଆସିନାହାନ୍ତି, କିଛି ପିଲା ବି ଆସିନାହାନ୍ତି, ଏଇଟାକୁ ବି ଆମେ ଆଡ଼ମିଟ୍ କରିବୁ, କହିବୁ, କାରଣ ଆମକୁ ବି ଖରା ବର୍ଷା ସବୁ ସହିକି ଯାଇଛୁ ଏବଂ ସବୁ ସମୟ ରହିକି ପିଲାମାନଙ୍କୁ ପାଠ ପଢ଼ିଛୁ। ପାଠ ପୁଣି କେମିତି ପଢ଼େଇଛୁ ନା, 100 ଜଣ ପିଲା ଯେତେବେଳେ, ମୋ ସବଜେକ୍ଟ କଥା କହୁଛି, ଆମ ପିଲାଙ୍କୁ 5ଟା ସେକ୍ସନ୍ କରାଗଲା, ଆମେ ଗୋଟେ ଗୋଟେ।
ସେଦିନ ଯୋଉ ଆନ୍ଦୋଳନ କଲ, ସେ ଆନ୍ଦୋଳନ ପରୀକ୍ଷା ବାତିଲ ସହିତ ଆମକୁ ସଲ୍ୟୁସନ୍ ଦରକାର, ସେଟା ବି କହିବାର ଥିଲା।
ହଁ, ସଲ୍ୟୁସନ୍
କହିଲନି।
କାହିଁକି
ସେଦିନ ସେ
କ'ଣ?
ନା ଆମର
ଆମେ କୋଉ ସଲ୍ୟୁସନରେ ପହଞ୍ଚିବୁ,
ତମମାନଙ୍କର ଭବିଷ୍ୟତ ଆ ସହିତ ଜଡ଼ିତ ଅଛି।
ପ୍ରାୟ
ସେ ସଲ୍ୟୁସନ୍ କନକ୍ଲୁଜନ, ସେ ସଲ୍ୟୁସନ୍ କହୁନ, କିନ୍ତୁ ପରୀକ୍ଷାଟା ବାତିଲ ହଉ, ତାପରେ ପୁଣି କ'ଣ ହଉ, ତାପରେ ସେଠି କହୁନ।
sir, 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 ଶୁଣନ୍ତୁ ସାର୍, ପରୀକ୍ଷାଟା ବାତିଲ ହେବ କାହିଁକି କହୁଛି ଶୁଣନ୍ତୁ ସାର୍। କ'ଣ ପ୍ରଥମେ ହେଲା ଟାଇମ୍ଟା ଆମର କ'ଣ +2 ସେକେଣ୍ଡ ଇୟର୍ ଆମର କେତେ 13 ମାସ ହେଇଗଲା, 13 ମାସ ହେଇଗଲା। ତ ତାପରେ ଯଦି ଆମେ କରୋନା ତ ଠିକ୍ ହେବ ବୋଲି ଆମେ କହିପାରିବାନି, ସାଇନ୍ସ ତ ଡେଭଲପ୍ କରିନି ଏତେ ଯାଏଁ। ତ ଆମେ କ'ଣ କରିବା? ତ ଯେତେବେଳେ ବଢ଼ି ଚାଲିବ ଆଗକୁ 2-3 ବର୍ଷ, 3 ବର୍ଷ, ତ କ'ଣ ପୋଷ୍ଟପୋନ୍ ହେଇ ହେଇ ଚାଲିବ
ନାଇଁ ନାଇଁ, ଶୁଣ, ଯେତେବେଳେ ଗତ ବର୍ଷର କଥା କହୁଛି, CHSE ପରୀକ୍ଷା ଗତ ବର୍ଷ ମାର୍ଚ୍ଚ 21 ତାରିଖରେ ଯେତେବେଳେ ପରୀକ୍ଷା ଚାଲିଥିଲା, +2 ପରୀକ୍ଷା, ମୁଁ ମଧ୍ୟ ସ୍କ୍ୱାଡ଼ରେ ଯାଇଥିଲି। ଆମକୁ ନୋଟିସ୍ ଆସିଲା, ଆହୁରି 6ଟା ପରୀକ୍ଷା ଥିଲା, ପରୀକ୍ଷା ବନ୍ଦ କରାହେଇଗଲା। ହବ, କରୋନା ଯିବ, ସରିବ, ହବ ହବ, ଏଇଭଳି ନିଷ୍ପତ୍ତି ନେଇ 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 ପରିଶେଷରେ ଡିସାଇଡ଼୍ କରାଗଲା ଯେ ପୂର୍ବ ମାର୍କ ଅନୁସାରେ ଯେଉଁଗୁଡ଼ାକ ଅଲଗା ସବଜେକ୍ଟର ମାର୍କ ରଖିଛନ୍ତି, ସେଇ ମାର୍କ ଅନୁସାରେ ହିସାବ କରିକି ଦିଆଯିବ।
ନା? ନୋ ମ୍ୟାମ୍, ସେଇଟା ଏକ୍ଜାମ୍ ହେଇଯାଇଥିଲା ନା।
ଶୁଣ, ଦିଆଯିବ, ଦିଆଯିବ ନା, ଦିଆଯିବ, କିନ୍ତୁ କରୋନା ଗଲାନି, ତେଣୁ ସେଇ ଅନୁସାରେ ଦିଆଗଲା।
ସପୋଜ
ଛାଡ଼ିବା କଥା ସରକାରଙ୍କୁ, ନିଶ୍ଚିନ୍ତ ଭାବରେ ସେମାନେ ଚିନ୍ତା କରିବେ ପିଲାମାନଙ୍କର ଭବିଷ୍ୟତ ପ୍ରତି, କିଛି ଗୋଟେ ଡିସିସନ୍ ନେବେ, ନ ନେବେ ବୋଲି ନାହିଁ। ଯଦି ସେଇଭଳି ପରିସ୍ଥିତି ହେଇଥାନ୍ତା ଯେ ନା କରୋନା କମୁନି, ତାହେଲେ ଆପେ ହିଁ ସରକାର ନିଷ୍ପତ୍ତି ନେବେ ଯେଉଁଠି ପିଲାମାନଙ୍କର।
ସରକାର କୋଉଠି ନିଷ୍ପତ୍ତି ନେଉଛନ୍ତି ମ୍ୟାଡ଼ାମ?
ଶୁଣନ୍ତୁ ନା, 15 ଦିନ ପର୍ଯ୍ୟନ୍ତ କୁହାଯାଇଛି।
ଶୁଣନ୍ତୁ ଗୋଟେ କଥା, 10
ମୁଁ ନା, ମୁଁ କହିବା କଥା, ଆମେ ଯେତେବେଳେ କଷ୍ଟ କରିକି ପଢ଼େଇଛୁ, ଆମେ ବି ପରୀକ୍ଷା ବାତିଲ ପାଇଁ।
ମ୍ୟାମ୍, ଆମେ ବି କଷ୍ଟ କରିକି ପଢ଼ିଛୁ।
ଶୁଣି ସାର, ଶୁଣି ସାର, ତମେ ତ ଆମର ପିଲାମାନେ ନା, ତ ଆମକୁ ବି କଷ୍ଟ ଲାଗୁଛି, ଆମେ କଷ୍ଟ କରିକି ପଢ଼େଇଲୁ।
ହଁ ମ୍ୟାମ୍। ମ୍ୟାମ୍, ଆମର ଯୋଉ ବହୁମୂଲ୍ୟ ସମୟ ଯାଉଛି, ଆମକୁ କ'ଣ ବ୍ୟସ୍ତ ଲାଗୁନି?
ଆଚ୍ଛା, ଗୋଟେ ଛାଡ଼, ଗୋଟେ ଶିକ୍ଷକ କଥା ଛାଡ଼, ଗୋଟେ ଶିକ୍ଷକ ଅଧ୍ୟାପକର କଥା ଛାଡ଼, ଗୋଟେ ଛାତ୍ର, ଗୋଟେ ଷ୍ଟୁଡେଣ୍ଟ ହିସାବରେ ମୁଁ ଗୋଟେ ଯେଉଁଭଳି କଲେଜରେ ଯେଉଁଭଳି ପାଠ ପଢ଼ିକି ଆସିଛି, ମୋତେ ମାନେ ପରୀକ୍ଷା ନଦେଲେ ମୋର, ମୁଁ ଯେଉଁଭଳି ଭାବରେ ପଢ଼ୁଥିଲି, ପରୀକ୍ଷା ଦେବିନି।
ପରୀକ୍ଷା ନଦେଲେ ଗୋଟେ ଏଙ୍ଗଜାଇଟି ଆସିବ, କିନ୍ତୁ
ନା ନା ନା
ଏନଜାଇଟି
ଏବେ ପରୀକ୍ଷା ଦେଲେ ଗୋଟେ ଏଙ୍ଗଜାଇଟି,
ନା, ନଦେଲେ ଗୋଟେ ପିଲା, ମୁଁ ଯେଉଁଭଳି ଭାବରେ ମୋର 95% ର୍ୟାଙ୍କର ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ ପରୀକ୍ଷା ଆଜି ଦେଇପାରୁନି ଯେତେବେଳେ, ଆଉ ଗୋଟେ ପିଲା ସିଏ ଯେତେବେଳେ ମାର୍କ ରଖୁଛି, ମୋର ସବୁ ଲାଇଫଟା କଟିଗଲା। ମୁଁ ତ ମୋ ମୁଣ୍ଡଟା ଏଇଟା ଭାବି ହେଉଛି, ଗୋଟେ ଭଲ ପିଲା, ଭଲ କ୍ୟାରିୟର ଷ୍ଟୁଡେଣ୍ଟ ଆଉ ଯିଏ କମ୍ ମାର୍କ ରଖୁଛି ଗୋଟେ ପିଲା, ତାଙ୍କ ଭିତରେ କିଛି ଆଉ ଫରକ ରହିଲାନି। ଯେଉଁ ପିଲାଟା ପଢ଼ିଥିବ ବର୍ଷ ସାରା, ମାନେ ଦିନକୁ 14 ଘଣ୍ଟା, 15 ଘଣ୍ଟା,
ମାନେ ଧୁଆ ମଳା ଅଧୁଆ ମଳା ସବୁ ସମାନ।
ନା, ଆକ୍ଚୁଆଲିରେ ଆମମାନେ ଗୋଟେ
ସମାନ ହେଇଗଲେ।
ଯଦି ମ୍ୟାମ୍ ସେମିତି ହେଲା ତ ଅନଲାଇନ୍ ଏକ୍ଜାମ୍ ହଉ ନା।
ଏକ୍ଜାମଟା ପଏଣ୍ଟ ନୁହଁ, ପଏଣ୍ଟଟା ହେଉଛି ଆମେ ଏଜୁକେସନ୍ ନଲେଜଟା କେତେ ଗ୍ୟାଦର କରୁଛୁ, ସେଇଟା ପଏଣ୍ଟ, ଯୋଉଟାକି ହେଇପାରିନି।
ବଟ୍ ତା ଟେଷ୍ଟ କେମିତି ହେବ?
କିନ୍ତୁ ହଁ, ସେଇଟା ଆଗ ବୁଝୁଛି,
ଟେଷ୍ଟ ହେଉଛି ଏକ୍ଜାମ।
ଆମର ମାପକାଠି ନା ସେଇଟା।
ଏକ୍ଜାମଟା ହେଉଛି ତାର ମାପକାଠିଟା ଏକ୍ଜାମ।
ମ୍ୟାମ୍, ଏକ୍ଜାମଟା ପୁଣି ପଛରେ ହେଲେ ଚଳିବ।
ନା ନା, ଶୁଣନ୍ତୁ, ମୁଁ କହୁଛି କ'ଣ ଆମର।
ପଛରେ ହେଲେ ଚଳିବ ଯଦି ସ୍ଥଗିତ କରାଯାଉ ବର୍ତ୍ତମାନ ପାଇଁ, ବାତିଲ କରାଯାଉ, ସ୍ଥଗିତ, ବାତିଲ ଆଉ
ମ୍ୟାମ୍, ସ୍ଥଗିତ ହେଇ ତ ଆମେ ତ କହିପାରିବାନି ନା ସ୍ଥଗିତ। ମ୍ୟାମ୍, ଆମେ କେତେ ସମୟ ପଢ଼ିବୁ?
ସେମ୍ ଶୁଣ, ବାତିଲ ଆଉ ସ୍ଥଗିତ ଭିତରେ ନା ନା,
ମ୍ୟାମ୍, ସ୍ଥଗିତ ହେଇ 2 ବର୍ଷ 3 ବର୍ଷ ହେଇଯିବ, କରୋନା ଯିବ।
ସେନେ ସ୍ଥଗିତ ହେଇଯିବ ବୋଲି ଫର୍ the 15, ତମର ତ ପରୀକ୍ଷା ଟାଇମ୍ ଆସିନି ନା, 15କୁ ଡେଟ୍
ଭବିଷ୍ୟତ କଥାକୁ କାହିଁକି ତ
ହଁ,
ଅଛି। ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ତମେ ତା ଆଗରୁ ଯାଇ ହଁ ନିଷ୍ପତ୍ତି ନିଆଯାଇଥାନ୍ତା।
କୋଭିଡର ସ୍ଥିତି ଦେଖିକି ନିଷ୍ପତ୍ତି ନିଆଯିବ ମନ୍ତ୍ରୀ କହିଛନ୍ତି।
ଏବେ ତ ଥାର୍ଡ ଷ୍ଟେଜ କରୋନା ଆସିଲାଣି, ଭଲ ହବ ବୋଲି ଗ୍ୟାରେଣ୍ଟି କ'ଣ?
ଗ୍ୟାରେଣ୍ଟି ନାହିଁ ବୋଲି ତ ନିଷ୍ପତ୍ତି ନିଆହବ ନା।
ହଁ ତ ସାର୍, ନିଆଯାଉ ନା, ନିଆଯାଉନି କାହିଁକି? ଆମେ ଦ୍ୱନ୍ଦ୍ୱରେ ରହୁଛୁ।
ତା ସହିତ କ'ଣ ନା?
ନା ନା,
ଦ୍ୱନ୍ଦ୍ୱ କିଛି କରିବା ଆବଶ୍ୟକ ନାହିଁ। ତମେମାନେ ଯେମିତି ଘରେ ସୁରକ୍ଷିତ ଭାବରେ ରହିଛ, ସେଇଭଳି ଭାବରେ ରହିକି ଯେତିକି ବି ପାଠ ପଢ଼ାଯାଇଛି ତମେ ସେତିକିକୁ ଆଟଲିଷ୍ଟ ପଢ଼।
କୋଉଠି
ଅନୁରୋଧ କରିପାର ଯେ ନାଇଁ ବର୍ତ୍ତମାନ
ନାଇଁ ମ୍ୟାଡ଼ାମ, କିଛି ପିଲା ଯୁକ୍ତି ରଖିଛନ୍ତି କି ଆମେ ଏତେ ପାଠ ପଢିବୁ, ଲାଷ୍ଟକୁ ଏକ୍ଜାମ ହବନି, ଯଦି ପାଠପଢା ୱେଷ୍ଟ ହେଇଯିବ।
କିଏ କହିପାରିବ? କିଏ କହିପାରିବ?
ପାଠପଢା କେବେ ୱେଷ୍ଟ ହୁଏ?
ନା ନା, ପାଠପଢ଼ା କେବେ ହେଲେ ୱେଷ୍ଟ ହୁଏନି।
ମ୍ୟାମ୍, ୱେଷ୍ଟ କଥା ଏଥିରେ କେହି ଉଠେଇ
କେବେ?
Education is a life long process.
ନାହାନ୍ତି।
ଯଦି ଶିକ୍ଷାଟାକୁ ସେଇଭଳି ଭାବିବା, ତାହେଲେ ସେଟା ଜୀବନରେ କେଉଁଠି ନା କେଉଁଠି କାମରେ ଆସିବ। ଏଜୁକେସନ୍ କେବେ ହେଲେ ୱେଷ୍ଟ ହୁଏନି। ତେଣୁ ଆମେ ଅପେକ୍ଷା କରିବା ସେଇ ସମୟକୁ, କିନ୍ତୁ ଯଦି ଆମର ଜୀବନଟା ବିପନ୍ନ ହେବ, ନିଶ୍ଚିନ୍ତ ସରକାର ବାଧ୍ୟ ହେବେ।
କାଲି ମନ୍ତ୍ରୀଙ୍କର ଯୋଉ ପ୍ରତିଶ୍ରୁତି, ମାନେ ଯାହା ବି ପ୍ରତିଶ୍ରୁତି ତ ନୁହଁ, ଯାହା ବି ସେ ପ୍ରତିକ୍ରିୟା ରଖିଥିଲେ, ସନ୍ତୁଷ୍ଟ ନୁହନ୍ତି ଆପଣମାନେ?
ନୋ ମ୍ୟାମ୍।
କାହିଁକି?
ମ୍ୟାମ୍, କେମିତି ସନ୍ତୁଷ୍ଟ ହବୁ ଆପଣ ନିଜେ କହୁନାହାନ୍ତି?
ସେ କହିଲେ ଜୁନ ଯାଏଁ ଧୈର୍ଯ୍ୟ ଧରିକି ପାଠପଢା ଚାଲୁ।
ମ୍ୟାମ୍, ତ ଲାଗୁନି, ସିଚୁଏସନ୍ ଏମିତି ହେଲାଣି, କରୋନା ଅଣାୟତ୍ତ ଏବେ ଲାଗୁନି କରୋନା ଭଲ ହବ ବୋଲି।
ମ୍ୟାମ୍, ଆକ୍ଚୁଆଲି ନାଇଁ, ସରକାରଙ୍କର
ପ୍ରକୃତରେ ଏ ପରୀକ୍ଷା ଭୟ ନା କରୋନା ଭୟ?
କରୋନା ଭୟ ଫାଷ୍ଟ, ତାପରେ ଯାଇକି ପରୀକ୍ଷା ଭୟ।
ପରୀକ୍ଷା ଭୟ ନାହିଁ।
ପରୀକ୍ଷା ହେଲେ ହବ, ସେ ଦେଖା ହବ, କିନ୍ତୁ କରୋନା ଯଦି ମରିଗଲେ ସରକାର ପଛରେ ପିଠିରେ ପଡ଼ିବେ।
ନାଇଁ କି ମାନେ ଗତ ବର୍ଷ ଯୋଉମାନେ କହୁଥିଲେ ଆମ ଭବିଷ୍ୟତ ଆମେ ଏକ୍ଜାମ ଦବୁ,
ମାନେ ସିଏ
ସିଏ ସେ ଗତ ବର୍ଷ ମ୍ୟାମ୍ ବିତି ଯାଇଛି, ବିତି ଯାଇଛି, ତାକୁ ଛାଡ଼ି ଦିଅନ୍ତୁ।
କରୋନା ଶୁଣ,
ଆଗକୁ କ'ଣ ହବ ଦେଖନ୍ତୁ, ଏବେ ସିଚୁଏସନ୍ କ'ଣ ଦେଖନ୍ତୁ,
ଏବେ ଭୟ ପଶି ଯାଇଛି।
ଏବେ ସିଚୁଏସନରେ କହୁଛନ୍ତି।
ସେ ଯାଇଛି ଯାଇଛି।
ନାଇଁ, ଏବେ ସରକାର ଯୋଉଟା ଗଡ଼େଇ ଚାଲିଛନ୍ତି ସେଇଟା ଭୁଲ ଜିନିଷ।
ହଁ
ଡିପେଣ୍ଡ ମାନେ ଡିସାଇଡ୍ କରିଦେବା କଥା, କାହିଁକି ନା ଗୋଟେ ଷ୍ଟୁଡେଣ୍ଟ ହିସାବରେ
ସେ ସିଧାସଳଖ ବି କହିପାରନ୍ତି କି କେନ୍ଦ୍ର ନିଷ୍ପତ୍ତି ନଉ, ଆମେ ଅପେକ୍ଷା କରିଛୁ।
ହଁ।
ଜଣେ ମାନେ ଯେତେବେଳେ ପ୍ରିପେୟାର ହଉଥିବ, ଇଭେନ୍ ସେ ଗୋଟେ ଭଲ ଷ୍ଟୁଡେଣ୍ଟ ହଉ କି ଜଣେ ନ ପଢୁଥିବା ଷ୍ଟୁଡେଣ୍ଟ ହଉ, ଜଣେ ପ୍ରିପେୟାର ହଉଛି ନା, ହଁ, ଗୋଟେ ଏମ୍ରେ ପ୍ରିପେୟାର ହେଉଛି, ତ ଡେଟ୍ଟା ଗଡ଼େଇବାଟା ନିହାତି ଭୁଲ ଜିନିଷ, ସେଟା କରିବା ଉଚିତ ନୁହଁ।
କମ୍ପିଟିସନ ମାଇଣ୍ଡ ରହିବ। ହଁ, ଗୋଟେ ଏମ୍ରେ ପ୍ରିପେୟାର ହୁଏ।
ମୁଁ ସେ ତାର ସପକ୍ଷରେ ନାହିଁ। କିନ୍ତୁ ଏକ୍ଜାମଟା ବାତିଲ ହବ କି ଏକ୍ଜାମଟା କରାହବ, ସେଟା ତୁରନ୍ତ ତାର ମାନେ ନିଷ୍ପତ୍ତି ନିଆଯିବା କଥା, ନିଷ୍ପତ୍ତି ନିଆଯିବା ଦରକାର।
ନା, ନେକ୍ସଟ ଲେଭେଲ ମ୍ୟାଡ଼ାମ ଗୋଟେ ଏଣ୍ଟ୍ରାନ୍ସ ସିଷ୍ଟମ କରାଯାଇପାରିବ କି ଯେ ପ୍ଲସ୍ ଯିଏ 10thର ସେମିତି କରିକି ଧର +2ର ଯିଏ ପଢ଼ିବ, ଯେମିତି ଜେଇ ମେନ୍ ରହୁଛି, ଗୋଟେ ଏଣ୍ଟ୍ରାନ୍ସ ସିଷ୍ଟମ
ହଁ,
ହଁ,
କରାଯାଇପାରିବ?
ବିଲକୁଲ, କୋଉ
କିଛି ଗୋଟେ
ଆପଣଙ୍କର ଗୋଟେ
ବେସିସରେ ସେମାନେ ପଢିବେ?
ଯଦି ଆମ ପାଇଁ ସ୍ଥିତି
ଗୋଟେ
କାରଣ ସେ ସମୟର କୋଭିଡ
ନୂଆ।
ଦେଖିଥିଲି,
ସ୍ଥିତିକୁ ଦେଖିକି ଏଣ୍ଟ୍ରାନ୍ସ ସିଷ୍ଟମ କରାଯାଇପାରିବ।
ମୁଁ ଦେଖିଛି।
ଯିଏ ଏଣ୍ଟ୍ରାନ୍ସରେ ପାସ୍ କରିବ ସେ କଲେଜରେ ନା ପାଇବ ଚାନ୍ସ।
ହଁ, ଆପଣ ନିଜେ ମାନେ ମାନିବେ ମଧ୍ୟ, କିଛି 10th କ୍ଲାସ୍ର ଭଲ ଭଲ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ସେମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ମଧ୍ୟ ଯେ ନାଇଁ, ଆମେ ବହୁତ ପରିଶ୍ରମ କରିଥିଲୁ ୟାକୁ, କିନ୍ତୁ ପରୀକ୍ଷା ଯେହେତୁ ନହେଲା,
ହୁଁ ହୁଁ ହୁଁ
ହଁ, ଏକ୍ଜାକ୍ଟଲି ମୁଁ କହିଥାନ୍ତି
ଆମକୁ ମାନସିକ ସ୍ଥିତି ମଧ୍ୟ ଆମର ବହୁତ ମାନେ ଦୁର୍ବଳ ହୋଇପଡ଼ୁଛି।
ହଁ, ମେଣ୍ଟାଲ ଷ୍ଟ୍ରେସ୍ ରହୁଛନ୍ତି ନିଶ୍ଚିତ ଭାବେ।
ଆମେ ନିଶ୍ଚିନ୍ତ ଭାବରେ ଭଲ ପିଲାମାନେ।
ମ୍ୟାଡ଼ାମ, ଆପଣ ମାନିବେ କିଛି ପିଲା ଯେତେବେଳେ ଯାଇକି
ମ୍ୟାମ୍, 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 ମ୍ୟାମ୍,
ତେଣୁ ଏଇଟାକୁ ଗୋଟେ
ଦଶମରେ
ଆପଣ ଯୋଉ ଭଲ ପିଲାଙ୍କ କଥା କହିଲେ ମ୍ୟାମ୍, ଆପଣ ସେଇଟା ମୁଁ ତା ସପକ୍ଷରେ ଯାଉଛି, କିନ୍ତୁ ଭଲ ପିଲାଙ୍କ ପରସେଣ୍ଟେଜ କେତେ?
ଏଣ୍ଟ୍ରାନ୍ସ। ଶୁଣ ଶୁଣ, ପରସେଣ୍ଟେଜ ତା ମାନେ ତମେ କ'ଣ କହୁଛ, ତମେମାନେ ସବୁ ଖରାପ ପିଲା?
ନୋ ମ୍ୟାମ୍, ଭଲ ଖରାପ ନାହିଁ, ଆପଣଙ୍କ ମେଧାବୀ ଛାତ୍ରମାନଙ୍କ କଥା କହୁଛନ୍ତି ନା?
ଆଉ ନା ନା ନା, ସମସ୍ତେ
ନା ନା,
ନାଇଁ ନାଇଁ, ତମେ କେମିତି
ମେଧାବୀ।
ସମସ୍ତଙ୍କ ସ୍ୱାସ୍ଥ୍ୟ ବି ଗୁରୁତ୍ୱପୂର୍ଣ୍ଣ, ସେ ମେଧାବୀ ଛାତ୍ର ହୁଅନ୍ତୁ
କାଲକୁଲେସନ କରୁଛ ମେଧାବୀ ଛାତ୍ର କେତେ ପରସେଣ୍ଟ? ତମେ ସେ ମେଧାବୀ
ନୋ ସାର୍, ନୋ ସାର୍,
କି ନ ହୁଅନ୍ତୁ।
ଛାତ୍ର ଅଛ ନା ନାଇଁ କୁହ? ଅଛ ତ?
ସାର୍, ଆମେ ଯାଉଛୁ ମୁଁ କହୁ।
ତ ତମେ କେମିତି କାଲକୁଲେସନ କରୁଛ ମେଧାବୀ ଏତିକି ପରସେଣ୍ଟ, ଖରାପ ଏତିକି, ଥାର୍ଡ ଏତିକି, ଫୋର୍ଥ ଏତିକି?
ନୋ ସାର୍, ନୋ ସାର୍, ଶୁଣନ୍ତୁ, ଯୋଉ
ନା ନା,
ତା ମାନେ ଶୁଣ,
ହଁ
ଡିସ୍କ୍ରିମିନେସନ ତ ବିଲକୁଲ
ସାର୍ ଶୁଣନ୍ତୁ, ଟିକେ କଥାଟା ଶୁଣନ୍ତୁ।
ହଁ,
ଯୋଉ ଆପଣ କହିଲେ ମ୍ୟାମ୍, ଯୋଉ ଛାତ୍ରଛାତ୍ରୀ ସେମାନଙ୍କ ମନ୍ତବ୍ୟ ଦେଲେ ଯୋଉ ଏକ୍ଜାମ କ୍ୟାନସଲ ହେଲା ବୋଲି, କେତେ କେତେ ଜଣ ଛାତ୍ର ଏମିତି ଦେଇଛନ୍ତି ଯେ ପରୀକ୍ଷା କ୍ୟାନସଲ ହେଇନି ବୋଲି ଖୁସି ହେଇନାହାନ୍ତି, କହୁନାହାନ୍ତି?
କେତେ ଜଣ ଛାତ୍ର
ମାନେ ଖୁସି ହେଇନାହାନ୍ତି ପରୀକ୍ଷା କ୍ୟାନସଲ ହେଲା ବୋଲି କେତେ?
ମନ ଦୁଃଖ କଲେ ପରୀକ୍ଷା ବାତିଲ ହେଲା ଦଶମର,
ମନ ଦୁଃଖ କଲେ? କେତେ ଜଣ ପିଲା?
ବହୁତ କରୁଛନ୍ତି।
ପରୀକ୍ଷା ହଉ ବୋଲି କେତେ ଜଣ ଚାହୁଁଥିଲେ,
ସମ୍ବାଦରେ ଗୋଟେ ସେଦିନ ଗୋଟେ ଆର୍ଟିକଲ ବାହାରିଥିଲା, ମୁଁ ଦେଖିଥିଲି, ସେମାନେ ମ୍ୟାକ୍ସିମମ୍ କରୁଛନ୍ତି।
ବହୁତ ଜଣ ପିଲା। ଯଦି ତମେ ସମସ୍ତଙ୍କର ନବ ମତାମତ ନେବ, ତାହେଲେ ପ୍ରତ୍ୟେକ ପିଲା ଚାହାନ୍ତି ସେମାନେ କିଭଳି ଭାବରେ ତାଙ୍କର ଷ୍ଟାଣ୍ଡାର୍ଡ଼ଟା ଯାହା, ସେମାନେ କିଭଳି ଭାବରେ ଆଗକୁ
ହୁଁ।
ପଢ଼ାଟା ୱେଷ୍ଟ ନ ହଉ।
ନ ହଉ। ଏବଂ ଶୁଣ, ଆଉ ଯେଉଁ
ସାର୍?
ସବୁଠୁ ବଡ଼ କଥା ହେଲା ମୋ ଷ୍ଟାଣ୍ଡାର୍ଡଟା ଭ୍ୟାଲୁଏସନଟା ମୁଁ ତାକୁ ମାପି ପାରିଲୁନି, ସେଇଟା ହେଉଛି ବଡ଼ ଦୁଃଖ।
ପିଲାମାନେ ସତ କଥା,
ସେଠି ଥିବ
ଏଇଟା ହେଉଛି ପୁରା ଫ୍ରାଙ୍କ କଥା।
ହଁ ସାର୍, ହଁ ସାର୍, ସେମିତି ହେଲେ ତାହେଲେ ଗଭର୍ଣ୍ଣମେଣ୍ଟ ପରୀକ୍ଷା କାହିଁକି କଲାନି?
ନା, ଆମକୁ ଗୋଟେ ପଜିଟିଭ ଆପ୍ରୋଚ ନେଇକି ଆମକୁ ଗୋଟେ ପଜିଟିଭ ଆପ୍ରୋଚ ନବାର
ଅନଲାଇନ ପାଇଁ ପ୍ରସ୍ତୁତ ନଥିଲେ,
କଥା ପଡୁଛି ଯେ ତାର
ଅଛି।
କାହିଁକି ନୁହେଁ କରୁନି ଏବେ?
ଅନଲାଇନ ପ୍ରସ୍ତୁତ ନଥିଲେ। ହଁ ମ୍ୟାଡ଼ାମ, ସେ କ୍ୱେଶ୍ଚନ ଯୋଉ ପଚାରୁଛନ୍ତି, ଦଶମ ଶ୍ରେଣୀ ପିଲା କିଛି ଗଲେ ବିକ୍ଷୋଭ କଲେ, ସରକାର ଅପେକ୍ଷା କରିଥିଲେ ଯେମିତି ବିକ୍ଷୋଭ ହେଲା ପରେ ବାତିଲ କରିବୁ। ଏ କୋଉଠି ନା କୋଉଠି ଆଲୋଚନା ହେଲା, ଚର୍ଚ୍ଚା ହେଲା କି ଏଗୁଡ଼ା ପିଲାଙ୍କୁ ମୋହରା କରେଇକି କିଛି ନିର୍ଦ୍ଦିଷ୍ଟ ପ୍ରତିପକ୍ଷ ହଉ କି ନିଜେ ଶାସକ ହଉ କିଛି ଚାହିଁକି ଏତିକି କରାହେଲା।
ନାଇଁ। ତାପରେ ହଁ, ଏଇଟା ବି ଗୋଟେ ପଏଣ୍ଟ ଯେ ପିଲା କାହିଁକି ଆନ୍ଦୋଳନ କରିବା ପର୍ଯ୍ୟନ୍ତ ଯିବେ?
ତ କାହିଁକି ଯିବେ ପିଲାଙ୍କୁ ମୋହରା କରିବାର ପ୍ରଥମ ଦୃଶ୍ୟ କାହିଁକି ହେବେ?
ପିଲା ହଉଛନ୍ତି ଆନ୍ଦୋଳନ କରିବାକୁ ଯିବେ, ସେଠି ଯାଇକି ପୁଣି କହିବେ ଯେ କାଲି ପ୍ରଥମ ଶ୍ରେଣୀ ଆସିବେ, କାଲି ଅଙ୍ଗନବାଡ଼ି
ପିଲାମାନେ
ହଁ, ପିଲାଙ୍କ ଉପରେ
ଛୁଆ ଆସିବେ, ଇଏ ସବୁ
ଆସିବେ
କାହିଁକି ଡିସିଜନ ଛଡା ହେଇଛି?
କ'ଣ?
ତ, ମାନେ ମୁଁ ତ ଯେତେବେଳେ ଦେଖିଲି 10th class ପିଲାମାନେ, ତାଙ୍କର ପୁଣି ସେ ଯେଉଁ ଷ୍ଟାଇଲ୍, ଯେଉଁ ଗୋଟେ ପୁଅ ସେ ଯେଉଁ ବେକରେ ଗୋଟେ ପକେଇକି, ଆମର ଗୋଟେ ସଂଗଠନ ଅଛି,
ହୁଁ ହୁଁ
ସେମିତି ପିଲାଙ୍କୁ ହୁଏତ ଚୁଜ୍ କରିକି ନିଆ ହେଇଥିବ।
ଆମର ଗୋଟେ ସଂଗଠନ ଅଛି। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଆଉ ଦୁଃଖ ବି ଲାଗିଲା ଯେ ଏମାନେ, ୟାଙ୍କର ବୟସ ବି ହେଇନି, ଏମାନେ ସଂଗଠନ ଗୋଟେ କରିବାକୁ ମାନେ ସ୍ଥିର କରିସାରିଲେଣି।
ହଁ ହୁଁ ହୁଁ ହୁଁ।
କାଲିକି ପୁଣି ଅନ୍ୟ ପିଲାମାନେ ଆସିବେ, କାଲିକି
ଆସିଲେ ତ
ନାଇଁ ନାଇଁ,
ତାଙ୍କଠୁ ଛୋଟ ପିଲାମାନେ ବି ଆସିବେ।
ରେବେଲିୟସ୍ ହବାର
ସେ ପରିସ୍ଥିତି ଗଲା କାହିଁକି ଯେ ପିଲା କାହିଁକି ସେ ଗୋଟେ ଏମିତି ଗୋଟେ
ଏଇ ନା
ସରକାର
ନା ନା,
ଏକ୍ସଟ୍ରିମ୍
ନିଷ୍ପତ୍ତି ନେବାରେ ଢିଲା
ଏଠି ସବୁ ଜିନିଷ
ଗୋଟେ ପଢିବା ସମୟରେ
କରେ ଦ୍ୱନ୍ଦ୍ୱ।
ସାର୍, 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 ଟିକେ
ପିଲାଟା, ୱାନ୍ ସେକେଣ୍ଡ, ଏକ୍ସଟ୍ରିମ୍ ଷ୍ଟେପ୍ କାହିଁକି ନବ ସେ?
ଏଠି ମେନ୍ ମୋଟିଭ ହେଉଛି ଯେ କୋଭିଡ ଯୋଗୁଁ ହିଁ ଏସବୁ ହେଉଛି, ଯେ କୋଭିଡ ସ୍ପ୍ରେଡ୍ ନ ହଉ ସେଥିପାଇଁ ପିଲା ଏକ୍ଜାମ ବାତିଲ ଚାହୁଁଛନ୍ତି।
ପିଲାମାନଙ୍କର ହଁ
କିନ୍ତୁ କୋଉଠି ନା କୋଉଠି ଏସବୁର ପ୍ରୋସେସିଂ ଭିତରେ ସବୁ ସେ ମେନ୍ ମୋଟିଭଟାକୁ ଭୁଲି ଯାଉଛନ୍ତି ଯେ କୋଭିଡକୁ ଆମକୁ ଅଟକେଇବାର ଅଛି, ନିଜକୁ କୋଭିଡରୁ ବଞ୍ଚେଇବାକୁ ଯାଇକି ଆମେ ଏକ୍ଜାମ ଚାହୁଁନୁ। ଏଇଟା ପିଲାମାନେ କହୁଛନ୍ତି ଯେ କୋଭିଡ ପାଇଁକି ଆମେ ଏଇଟା କରୁନୁ, ଏଇଟା ପିଲାମାନେ କହୁଛନ୍ତି।
ଡେଫିନେଟ।
କିନ୍ତୁ ସେଇ ମେନ୍ ମୋଟିଭଟାକୁ ଭୁଲି ଯାଇକି ଆମେ ଏକ୍ଜାମ ଚାହୁଁନୁ ସେଥିପାଇଁକି ଆମେ ଆନ୍ଦୋଳନ କରୁଛୁ, ଏଇଟା କୋଉଠି ନା କୋଉଠି ପରିଣତ ହେଇଯାଉଛି।
ଆପଣଙ୍କ ମତରେ କ'ଣ ଏକ୍ଜାମ ହଉ?
ଆମେ ଚାହୁଁଛୁ ପିଲାଙ୍କର ଭବିଷ୍ୟତ ଅନ୍ଧାରରେ ନ ଯାଉ।
ଆମେ ଆମର କହିବା ଅନୁସାରେ
ଆଉ କିଛି 10ଟି ପିଲାଙ୍କ ଶୁଣନ୍ତୁ
ତା ମାନେ ସ୍ୱାସ୍ଥ୍ୟ ହାନି ପଡୁ, ସ୍ୱାସ୍ଥ୍ୟ ହାନିକର।
ନା ନା ନା, ସ୍ୱାସ୍ଥ୍ୟ ନାହିଁ, ବିଲକୁଲ ନାହିଁ।
ଶୁଣନ୍ତୁ ଶୁଣନ୍ତୁ, 10ଟି ପିଲା ସାର୍।
ସ୍ୱାସ୍ଥ୍ୟ ବି ଗୁରୁତ୍ୱ ଦିଆହବ।
ହଁ,
ଗୋଟେ ନେସନ୍, ଗୋଟେ ଏଜୁକେସନ ସିଷ୍ଟମକୁ ୱିକ୍ କରିଦେଲେ ଆଉ ଅଦର ନେସନ୍ କଣ୍ଟ୍ରି ଯେଉଁ ଅଛନ୍ତି ସେମାନେ ପ୍ରିପେୟାର ଅଛନ୍ତି ମୁଡ୍ରେ, କେମିତି ଏକ୍ଜାମ କରୁଛନ୍ତି, କ'ଣ କରୁଛନ୍ତି, ସେଇ ଅନୁସାରେ କମ୍ପିଟ୍ କରିପାରିବେନି। କାହିଁକିନା ଆମର
ଯଦି
ହଁ ସାର୍, ତାହେଲେ
ଏଜୁକେସନ
ଆଚ୍ଛା ମୁଁ ଆପଣଙ୍କୁ
ହଁ
ଶୁଣ, ଆମର ସେମାନେ ଯଦି
ପଚାରୁଛି ସାଇ, 20 ବର୍ଷ ଯଦି କରୋନା ସ୍ଥିତି ରହିଲା ସପୋଜ, ତାହେଲେ କ'ଣ ଏକ୍ଜାମ ଦେବାନି, ବାତିଲ କରିବା?
ଆଜ୍ଞା ସାର୍। ନୋ ମ୍ୟାମ୍, ମୁଁ
କିଛି ତ
ଇଣ୍ଡିଆର
ଅନଲାଇନ୍
ବାହାରିବ ନା,
ଏଜୁକେସନ ସିଷ୍ଟମ
କିଛି ବାହାରୁ ତ ଗୋଟେ
ହଁ,
ଭବିଷ୍ୟତ ଅନ୍ଧାର ନ ହେବା ଦରକାର
ବ୍ଲୁ ପ୍ରିଣ୍ଟ ବାହାରୁ ନା।
କଥାଟା ସେଇଆ।
ଏମିତି
ହଁ, ଠିକ ଠିକ।
ନା
ତ
ବି ଇଣ୍ଡିଆର ଏଜୁକେସନ
ମ୍ୟାଡ଼ାମ?
ମ୍ୟାମ୍, ସରକାର କାହିଁ ଡିସିଜନ୍ କାହିଁ ନେଉନି?
ସିଷ୍ଟମ
ସେଇଟା ଆମେ ପ୍ରଶ୍ନ କରିବା। ତମେ ଆପଣମାନେ ସେଇଆ ପଚାରିଲେନି ଆମ ପାଇଁ କ'ଣ ଯୋଜନା ରହିଛି, ପରୀକ୍ଷା
ଶୁଣ,
ସେଇଟା ପଚାରିନୁ କି ସେଦିନ
ହଁ
କାହିଁ ବାତିଲ କରାଇଲା?
ଆମ ପାଇଁ କ'ଣ ରଖିଛ, ଆମେ ପରୀକ୍ଷା ବାତିଲ ହେଲେ କ'ଣ ଆପଣଙ୍କର ପ୍ଲାନ୍ ଅଛି, ସେ କଥା ନୁହେଁ କହି
ହଁ, ଆମକୁ ଆକ୍ସନ ପ୍ଲାନ୍।
ହଁ,
ପରୀକ୍ଷା ବାତିଲ ହେବା ଦରକାର, କାଲି ଅଙ୍ଗନବାଡ଼ି ଛୁଆ ଆସିବେ, ତାପରଦିନ ପ୍ରଥମ ଶ୍ରେଣୀ ଛୁଆ ଆସିବେ, ଇଏ ସବୁ କ'ଣ?
ହଁ
ସେଗୁଡ଼ା ତ ଆମେ କହିନଥିଲୁ ନା ସାର୍।
ନାଇଁ ନାଇଁ, ହେଇଛି, it's happen, it's happen, yes.
ଆମେ ତା ସାର୍ ଏବେ ଦଶମ ପିଲା ଗଲେ, ଆମେ ତା ପୂର୍ବରୁ ସାର୍ ଆମେ କରିଥିଲୁ, କିନ୍ତୁ ଏଯାଏଁ କାହିଁ ଆମକୁ ରେସ୍ପନ୍ସ ତ କିଛି ମିଳିଲାନି ସାର୍।
ଠିକ୍ ଅଛି, ତମକୁ ଆମେ ତମକୁ ଦୋଷ ଦଉନୁ।
ରେସ୍ପନ୍ସ ମିଳିଥିଲେ ଆମେ କିଛି କହିପାରିଥାନ୍ତୁ।
ଓକେ ଓକେ, I agree, ମୁଁ ତମକୁ ଦୋଷ ଦଉନି। କଥାଟା ସେମିତି ପରିସ୍ଥିତି ସେମିତି ଘଟିଛି ମ୍ୟାଡ଼ାମ।
ନାଇଁ, ଦୋଷ ଏଠି
ପୁରା
ଦୋଷ।
ତମେ ସମସ୍ତଙ୍କୁ, ହଁ, ଗୋଟେ ଷ୍ଟୁଡେଣ୍ଟ ମାନଙ୍କୁ ତମେ ରିପ୍ରେଜେଣ୍ଟ କରିକି ଆସିଛର ଅର୍ଥ ଏଇଟା ସାଇକୁ କୁହାଯାଉନି,
ମାନେ କରୋନା ଯେମିତି ପିକ୍ ପଏଣ୍ଟରେ ଅଛନ୍ତି, ପିଲା ବି ସେମିତି ପିକ୍ ପଏଣ୍ଟରେ ଅଛନ୍ତି ତା ମେଣ୍ଟାଲିଟିରେ। ହଁ
ହଁ,
ଏଇଟା ସାଇକୁ କୁହାଯାଉନି,
ହଁ, ଗୋଟେ
ହଁ,
ଏଠି ସମସ୍ତଙ୍କୁ କୁହାଯାଉଛି ଯେ
ରିପ୍ରେଜେଣ୍ଟେସନ ନା।
ସମସ୍ତଙ୍କୁ କୁହାଯାଉଛି।
ପିଲାମାନଙ୍କର ଭବିଷ୍ୟତ ଏଥିରେ, ତମମାନଙ୍କର ଭବିଷ୍ୟତ ଏଥିରେ ଅନ୍ଧକାର ହେଉଛି।
6 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି ଆମର, ସମସ୍ତଙ୍କ ପାଇଁ।
ଏଥିରେ ଯଦି ଗୋଟେ ମା ହିସାବରେ ପଚରାଯିବ, ଗୋଟେ ବାପା ମା ହିସାବରେ ପଚରାଯିବ, ମୁଁ କହିବି ମୋ ପୁଅ ପଢ଼ିଥିଲା ରାତି ସାରା ଅନିଦ୍ରା ହେଇକି, ମୋ ପୁଅ ମାର୍କ ପାଇଲାନି।
ହୁଁ।
ସାର୍, ମୁଁ ମ୍ୟାମ୍ ମୁଁ
ମୁଁ କହିସାରେ, ତାଙ୍କ ପୁଅଟା ସିଏ ତ ଭଲ ପଢ଼ୁନଥିଲା, ସିଏ ବି ଯାହା ମାର୍କ ପାଇଲା, ମୋ ପୁଅ ବି ସେଇ ମାର୍କ ପାଇଲା, କ'ଣ ଲାଭ ହେଲା? ମୋ ପୁଅର ଭବିଷ୍ୟତ ଗଲା। ମୁଁ ଗୋଟେ ବାପା ମା ହିସାବରେ ବି ମତାମତ ଦେଉଛନ୍ତି। ତା ସହିତ ଡର ଲାଗୁଛି କରୋନା ପାଇଁ, ମୋ ପିଲାଟାର ଜୀବନଟା ବି ଅଛି। ତେଣୁ ସରକାର କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ, କ'ଣ ଗୋଟେ ନିଷ୍ପତ୍ତି। ସମସ୍ତେ ଏଥିରେ କେବଳ ଷ୍ଟୁଡେଣ୍ଟ ମାନେ,
ସ୍ଥିତି ଆଗରେ ତ ହାର ମାନିବାର ନାହିଁ।
ତେଣୁ କରିକି ଆପଣମାନେ
ଏଥିରେ ବାପା ମା,
ନାଇଁ, ମତେ ମ୍ୟାଡ଼ାମ ଗୋଟେ ପରିସ୍ଥିତି ଗୋଟେ ଖାଲି ମୁଁ କହୁଛି ସଲ୍ୟୁସନ୍ ଯେ କୋଭିଡ ଟିକେ ଟିକେ ହେଲେ କୋଭିଡ ଗଲା, କୋଭିଡ ତ ଏବେ ଅଛି ଟିକେ, ନେକ୍ସଟ ପିଲା ଯେଉଁ ଯିବେ, ଏବେ ତ ପରୀକ୍ଷାର କ'ଣ କିଛି ସ୍ଥିତି ଦେଖାଯାଉନି।
ଯେତେବେଳେ ଦେଖନ୍ତୁ, ମୁଁ ଗୋଟେ ପଏଣ୍ଟ କହିବାକୁ ଚାହୁଁଛି।
ମୋ ପାଖରେ ଏଣ୍ଟ୍ରାନ୍ସ ସିଷ୍ଟମ କରିଦେଲେ ଠିକ୍ ହେବ କି, ଯେ +2 ହଉ କି ଯେକୌଣସି ଯେମିତି ଜେଇ
ହଁ,
ହଁ, ନେକ୍ସଟ
ମେନ୍।
ହଁ, ଏଣ୍ଟ୍ରାନ୍ସରେ
ନିହାତି ଏଣ୍ଟ୍ରାନ୍ସ କରାଯିବା ଉଚିତ। ତାପରେ କିଛି ଗୋଟେ ପ୍ଲାନିଂ କରିକି କୋର୍ସ ମଧ୍ୟ ଟିକେ କମାଯିବ, କାରଣ ପିଲାମାନେ ସତରେ ବି ଠିକ୍ସେ ପଢ଼ି ପାରିନାହାନ୍ତି।
ଶିକ୍ଷାବିତଙ୍କ ସହିତ ଆଲୋଚନା କରିକି କିଛି
ଏଇଟା ଗୋଟେ
ମ୍ୟାମ୍, ମ୍ୟାମ୍,
ଗୋଟେ
ଆଲୋଚନା କରିକି ଅଭିଭାବକ,
ସାର୍, ଆପଣ କହିଲେ ଏଣ୍ଟ୍ରାନ୍ସ ଏକ୍ଜାମ୍ କରିବା କଥା।
ହୁଁ।
ଏଣ୍ଟ୍ରାନ୍ସ ଏକ୍ଜାମଟା ତ ଅଫଲାଇନ୍ କଦାପି ସମ୍ଭବ ନୁହଁ, ଅନଲାଇନ୍ ହେବ।
ଶିକ୍ଷାବିତ୍ ସମସ୍ତେ ବସି।
ଅନଲାଇନ୍ କରିବାକୁ ସରକାର ସମର୍ଥ ନୁହେଁ, ତ ବାତିଲ କରିବାଟା ଥୟ।
ନା ନା, ତମେ ସମର୍ଥ ନୁହେଁ ବୋଲି ସରକାର ଆମେ ପ୍ରଥମରୁ କାହିଁକି ଆମେ ସବୁ ଗୁଡ଼ାକ ଆଣ୍ଟିସିପେଟ୍
ଶୁଣନ୍ତୁ ଶୁଣନ୍ତୁ,
ନୁହଁ ବୋଲି କେମିତି କହିବା?
କରିଦେବା?
ସାର୍, ସେଇଥିପାଇଁ ତ
ଆପଣ
ମତାମତ ଦିଅ, ମତାମତ
ସେତେବେଳେ
ସାର୍ ଦଶମର
ଦିଅ।
ସିଚୁଏସନ୍ କ'ଣ, ଜେଇ ମେନ୍ ହେଲା ନା ନାହିଁ?
ହେଇଥାନ୍ତା ନା, ସେଇଥିପାଇଁ ତ କ୍ୟାନସଲ୍ କରିଦେଲେ।
ଜେଇ ମେନ୍ ଏବେ ଯେଉଁ କୋଭିଡ ସ୍ଥିତିରେ ପରିସ୍ଥିତିରେ ସେମାନେ ହେଲ୍ପ କଲେ ନା ନାହିଁ ସେମାନେ ପୁଣି?
ହଁ ସାର୍, କଲେ ତ ଦଶମ ବୋର୍ଡ଼ କାହିଁ ହେଲାନି କାହିଁକି ପରୀକ୍ଷା?
ବାସ୍, ସେବେଳକୁ ସିଚୁଏସନ୍ କ'ଣ ଥିବ, ସିଚୁଏସନ୍ ଅନୁସାରେ ନିଷ୍ପତ୍ତି।
ନା, ସେମାନଙ୍କୁ ଗୋଟେ ମେସେଜ ଯାଇଛି କି 10th exam online କରିବା ପାଇଁ ସରକାର ସମର୍ଥ ନଥିଲେ ବୋଲି ବାତିଲ କରାହେଲା ନାନା ଉପାୟରେ।
You have to ଠିକ୍ ଅଛି, କିନ୍ତୁ you have to always ready ହେବା ଦରକାର ଯେ ମୋ କେତେବେଳେ କେଉଁ ପରିସ୍ଥିତି ଆସିବା ଦରକାର, ମୁଁ ରେଡ଼ି ହେବା ଦରକାର। ଯେମିତି ଏଇ ଜେଇ ମେନ୍ ହେଲା, ସେମିତି ଆପଣ ଯେଉଁ ପରୀକ୍ଷା ବାତିଲ ହେଲା ପରେ ତାପରେ ଯାଇକି ମଜା ମଜଲିସ୍ କରିବେ, ସେମିତି ତ ନୁହେଁ ନା। କାଲି ଆଜି କୋଭିଡ ଅଛି ପିକ୍ ପଏଣ୍ଟରେ, କାଲି କୋଭିଡ ବ୍ରେକଡାଉନ୍ କରିବ, ସାଙ୍ଗେ ସାଙ୍ଗେ ବ୍ରେକଡାଉନ୍ କରିବ।
କାଲି ହୁଏତ ହଁ
ବ୍ରେକଡାଉନ୍ କଲା ପରେ ସରକାର ଗୋଟେ 15 ଦିନ ନିଷ୍ପତ୍ତି ନେବେ କି 20 ଦିନ ନିଷ୍ପତ୍ତି ନେବେ, ଏଇ ସମୟରେ ଆପଣ ପ୍ରିପେୟାର ହୁଅନ୍ତୁ, ଆମେ ସିଲାବସ୍ କଟ୍ ଡାଉନ୍ କରୁଛୁ, you will be appear in exam, okay?
ସାରିବା।
ହଁ, ୟେସ୍।
ଭାଇ ପୁରା ବ୍ୟସ୍ତ ହେଇଯାଇଛନ୍ତି ତୁମ ଭବିଷ୍ୟତ ପାଇଁ। ତୁମେ ମାନେ ପ୍ରିପେୟାର ଅଛ ତ ସାଇ?
ନା ନା, ମାନେ ଷ୍ଟୁଡେଣ୍ଟସ୍ ମାନେ
ଏକ୍ଜାମ ହଉ ନ ହଉ, କିନ୍ତୁ ଆମର ପାଠପଢ଼ା କଣ୍ଟିନ୍ୟୁ ହଉ, ଅନଲାଇନ ହଉ।
ଯଦି ବି ହେଉଛି ଏକ୍ଜାମ, ଯଦି ବି ଏକ୍ଜାମ ହେଉଛି ଅନଲାଇନ୍ ହଉ।
ନା ନା, ତମେମାନେ ତମ ଭବିଷ୍ୟତ ନେଇକି, ତମେମାନେ ତମ ଭବିଷ୍ୟତ ଶୁଣ,
ଅନଲାଇନ୍ ତ ସମର୍ଥ ନୁହଁ ମ୍ୟାମ୍, କେମିତି ବି କେମିତି କୌଣସି ଦୃଷ୍ଟିରୁ ଦେଖାଯାଉନି କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନଲାଇନ୍ ପରୀକ୍ଷା ପାଇଁ।
ସେଇଟା ଯେତେବେଳେ
ମ୍ୟାଡ଼ାମ, ଏଇଠି ମୁଁ କିଛି ଦେଖୁଛି, କିଛି ପିଲାଙ୍କର ପ୍ୟାନିକ୍ ହେଇଯାଇଛନ୍ତି ସ୍ଥିତି ଦେଖିକି, ଆଉ କିଛି କନଫିଡେନ୍ସ କୁ ନେଉନାହାନ୍ତି କି ଆମ ବିଭାଗ ଯୋଉ ଅଛି ଅନଲାଇନ କରିବ, କିଛି ଗୋଟେ ଇଏ କରିବ।
ପିଲାମାନେ ମାନେ ହଠାତ୍ କରିକି ଗୋଟେ ରିଆକ୍ଟିଭ ହେଇଯାଉଛନ୍ତି।
ହଁ।
ବର୍ତ୍ତମାନର ଯେଉଁ ଯୁବ ସମାଜ, ବର୍ତ୍ତମାନର ଯେଉଁ ପିଲାମାନେ, ସେମାନେ ହଠାତ୍ ରିଆକ୍ଟିଭ ହେଉଛନ୍ତି। ଗୋଟେ ପାଦ ଆଗକୁ ଯିବା ପରିବର୍ତ୍ତେ ସେମାନେ 100 ପାଦ ଏକାବେଳେ ଆଗକୁ ପଳାଉଛନ୍ତି। ସେମାନେ ବି ଆମର ଛୁଆ, ତେଣୁ ତାଙ୍କର ବି ଭବିଷ୍ୟତଟା ବି ଆମ ହାତରେ ଅଛି।
ମାନେ ହଁ, ମାନେ ଗୋଟେ ଷ୍ଟୁଡେଣ୍ଟ
ତେଣୁ
ସେଇ ଫେଥ୍ ବି ତ ଦେବା
ରିପ୍ରେଜେଣ୍ଟେଟିଭ, ହଁ, ମାନେ
ହଁ,
ଦରକାର ନା।
ଷ୍ଟୁଡେଣ୍ଟର ଯେହେତୁ ଷ୍ଟୁଡେଣ୍ଟ ହିସାବରେ ସେମାନେ ଗୋଟେ ହଁ ପଜିଟିଭ ଆପ୍ରୋଚ ରଖିବା କଥା।
ନିଶ୍ଚିତ ଭାବରେ ତମେ ଧୀର ସ୍ଥିର ଭାବରେ, ଧୀର ସ୍ଥିର ହେବା ଉଚିତ। ହଁ, ଆମେ ପାଠ ପଢ଼ିଛୁ।
ଠିକ୍ ଅଛି, ଏକ୍ଜାମ ନ ହେବା ପାଇଁକି ସେମାନେ କହୁଛନ୍ତି ଯେହେତୁ କୋଭିଡ ବଢୁଛି, it's okay, କିନ୍ତୁ ତା ସହିତ ଗୋଟେ ପଜିଟିଭ ଆପ୍ରୋଚ ରଖିକି ଏଟା ବି କୋଶ୍ଚିନ୍ ପଚାରିବା ଦରକାର ଯେ ୟା ପରେ କ'ଣ ଆମ ପାଇଁ ବ୍ୟବସ୍ଥା କରାଯାଉଛି, ଯଦି ଅନଲାଇନ୍ ପହଞ୍ଚି ପାରୁନି କେମିତି ଅନଲାଇନରେ ପହଞ୍ଚିବ, ସେଇଟା ଦାବି ରଖିବା ଦରକାର ଯେ ସମସ୍ତଙ୍କ ପାଖରେ କେମିତି ପହଞ୍ଚି ପାରିବ, ନେଟୱାର୍କ ପହଞ୍ଚି ପାରିବ, ଇନଷ୍ଟ୍ରୁମେଣ୍ଟ ପହଞ୍ଚି ପାରିବ।
ଶୁଣନ୍ତୁ, ଏ କ'ଣ ହବ ନିହାତି ଏଇ ସବୁ କନଷ୍ଟ୍ରକ୍ଟିଭ ୱେରେ ଆମର ଦାବି ରହୁ।
ଏଇଥିରେ ଗୋଟେ କୋଶ୍ଚିନ୍ ମନରେ ବି ଆସୁଛି,
ହଁ,
ମୁଁ ଟିକେ ଏଇଠି ଯୁକ୍ତି ରଖୁଛି ମ୍ୟାମ୍।
ଯେଉଁ ପିଲାମାନେ ଭଲ କରିପାରିବେନି ସେଇମାନେ ହିଁ ଆସୁଛନ୍ତି ଆନ୍ଦୋଳନକୁ, କେମିତି ବନ୍ଦ ହେଇଗଲେ ଭଲ ହେବ।
ହୁଁ।
ଏଇଟା ବି ଗୋଟେ କୋଶ୍ଚିନ୍ ଆସୁଛି, ସାଧାରଣରେ ବି ଆଲୋଚନା ହେଉଛି, ଯେଉଁମାନଙ୍କର କିଛି କାମ ନାହିଁ ସେମାନେ ପଳେଇ ଆସିଲେ ଆନ୍ଦୋଳନକୁ, ପରୀକ୍ଷା ବନ୍ଦ କର, ପରୀକ୍ଷା ବନ୍ଦ କର, ପରୀକ୍ଷା ବନ୍ଦ କର। ଏଇଟା ବି ପ୍ରମାଣିତ ହେଇଯାଉଛି।
ସାଇ କଣ କହୁଥିଲ?
ମ୍ୟାମ୍, ମୋର ଗୋଟେ ଯୁକ୍ତି ହେଉଛି, ଦିଦି କହିଲେ ଯେ କ'ଣ ଆମର ଅନଲାଇନଟା ସୁବିଧା କରିବା କଥା, ତ ଅନଲାଇନ ସୁବିଧାଟା କେମିତି ହେବ ସେଇଟା କହିଦେଲେ ଟିକେ ସରକାର ଭଲ ହୁଅନ୍ତା, ଆଉ
ସେଇଟା
ତମେ
କିଛି ମାଗୁନୁ ଆମେ।
ଆପଣମାନେ ଯେତେବେଳେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ଯାଉଛନ୍ତି ସେଠିକି,
ବାସ୍
ହଁ
ତ କେବଳ ଏକ୍ଜାମ କ୍ୟାନସେଲ ହେବା କଥାଟାକୁ, ମାନେ ଆପଣଙ୍କର ମୋଟିଭଟା ଯଦି ଠିକ୍ ଅଛି ଯେ କୋଭିଡ ଯୋଗୁଁ ଆମେ ଯାଉନୁ, କିନ୍ତୁ ବାରମ୍ବାର ଏକ୍ଜାମ କ୍ୟାନସେଲ ଉପରେ ଫୋକସ୍ ହେଲା ବେଳକୁ କ'ଣ ହେଉଛି, ଗୋଟେ ଭୁଲ ଇମ୍ପାକ୍ଟ, ନେଗେଟିଭ ଇମ୍ପାକ୍ଟ ପଡୁଛି ଯେ ଆପଣ ଏକ୍ଜାମ କ୍ୟାନସେଲ କରିବାକୁ ଯାଉଛନ୍ତି।
ନ କହିକି ଆଲଙ୍ଗ ୱିଥ୍ ସେଇ ହଁ ହଁ, ନିଶ୍ଚିତ ଭାବେ।
ଆକ୍ଚୁଆଲି ଆପଣଙ୍କର ଯଦି ଯିବାର ମୋଟିଭ ଅଛି ଯେ କୋଭିଡ ଯୋଗୁଁ ଆମେ ନିଜ ସ୍ୱାସ୍ଥ୍ୟ ଅବସ୍ଥା ଜଗିକି ଯାଉଛୁ, ତାହେଲେ ଏଇଟା ବି ଆପଣ ସେଠି ଦାବି ରଖନ୍ତୁ ଯେ ଆମର ଗୋଟେ ଭବିଷ୍ୟତ ଏଜୁକେସନଟା ଯଦି ଆପଣ କ୍ୟାନସେଲ କରୁଛନ୍ତି, କେମିତି ଲଙ୍ଗ ଟର୍ମ ପ୍ଲାନିଂ କ'ଣ ଅଛି,
କଣ ଯୋଜନା କରିଛନ୍ତି ପଚାର, କଣ ଯୋଜନା କରିଛନ୍ତି?
ସାର୍, ମ୍ୟାମ୍, ଆପଣ ଯୋଉ ଦିଦି କହିଲେ ମୋଟିଭଟା ଚେଞ୍ଜ ହେଉଛି, ସେଇଟା ତ ଇନଡାଇରେକ୍ଟଲି ରିଲେଟେଡ୍ ହେଉଛି ନା ନାଇଁ କ୍ୟାନସଲ୍ ସହିତ?
ସେଇଟା ବି ଆପଣ ଦାବି ରଖନ୍ତୁ।
ପଦେ କଥା
ସେଇଟା ଶୁଣନ୍ତୁ, ଇନଡାଇରେକ୍ଟଲି ରିଲେଟେଡ୍ ହବ, ଆପଣ ଗୋଟେ ଭୁଲ
ନାଇଁ, ଠିକ ଅଛି, ତମ କଥା ଠିକ ଅଛି, ତମେ you are right.
ସିଏ
ନାଇଁ
ଜିନିଷ ଦାବି ରଖିଲା।
ସାରିଦେଲେ ପୁରା ସମରି।
ଇନଡାଇରେକ୍ଟଲି ରିଲେଟେଡ୍ ହେଉଛି ନା ନାଇଁ?
ନାଇଁ ନାଇଁ ନାଇଁ, ସେ ବି ଯାହା କହୁଛନ୍ତି ଠିକ କହୁଛନ୍ତି। ସେ ବର୍ତ୍ତମାନ ସବୁ କଥା ତାଙ୍କ ଉପରେ ଇଏ ନୁହେଁ ଯେ ସେମାନେ ଦେ ଆର୍ ନଟ୍ ମ୍ୟାଚୁର୍ଡ, ମାନେ
ତାଙ୍କ ଉପରେ ଛାଡ଼ିବା ବି ଉଚିତ
ସେଇଟା ହିଁ ତ ଠିକ କଥା,
ସେମାନଙ୍କର
ନୁହଁ।
ନୁହଁ।
ଉଚିତ ନୁହଁ,
ମାନସିକ ସ୍ଥିତି ବି ବର୍ତ୍ତମାନ ଠିକ୍ ନାହିଁ ପିଲାମାନଙ୍କର।
ସ୍କୁଲ ବନ୍ଦ ଅଛି, ପ୍ରଥମ ଗୋଟେ ସମ୍ପୂର୍ଣ୍ଣ ନୂଆ ସ୍ଥିତି ସେମାନେ ଫେସ୍ କରିଛନ୍ତି।
ହଁ, ୟେସ୍, ନିଶ୍ଚୟ।
ଗୋଟେ
ଆମ ସମସ୍ତଙ୍କ ସହିତ ଶିକ୍ଷା ବର୍ଷର ପୁରା ଗୋଟେ ପ୍ରୋସେସ ପଛକୁ ପଳେଇଲା 2 ବର୍ଷ।
ଯେଉଁ ସମୟରେ ବି, ହଁ ନାଇଁ, ଯେଉଁ ସମୟରେ ବି ଆମର 100 ଦିନ ବି କରାଗଲା, ବହୁତ ପିଲାମାନେ ଗାଡ଼ି ମଟର ବି ଆସୁନଥିଲା, ବସ୍ ଆସୁନଥିଲା, ବହୁତ
ବହୁତ ପ୍ରେସରରେ ରହିଛନ୍ତି।
ହୁଁ,
ପ୍ରେସରରେ ସେମାନେ ବି ଆସିଛନ୍ତି।
ସେମାନଙ୍କ ଇମୋସନ୍ସକୁ ବି ଚିନ୍ତା କର।
ତେଣୁ ସେମାନେ ଚିନ୍ତା କରୁଛନ୍ତି, କିନ୍ତୁ
ନିଶ୍ଚୟ ନିଶ୍ଚୟ।
କିନ୍ତୁ ଗୋଟେ ଲଙ୍ଗ ଟର୍ମ ପ୍ଲାନିଂର
ସେଇଟାକୁ ଆମେ ଗୋଟେ ଅନୁରୋଧ କରିବା
ସେମାନେ ଗୋଟେ ବିନା ପ୍ରସ୍ତୁତିରେ ଗୋଟେ ୱାରିୟର ହେଇପାରିବନି ନା।
ଆବଶ୍ୟକତା ଅଛି।
ନା।
ହଁ, ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ନିହାତି ଦରକାର।
ତାପସ ସେଇ ଆଜି ଆମେ ଯାହା କଥାବାର୍ତ୍ତା ହେଲେ ଏଇଆ ଲାଗୁଛି, ଏଇ ସ୍ଥିତି ଗତ ବର୍ଷ ନୂଆ ଥିଲା ମ୍ୟାଡ଼ାମ, ଏ ବର୍ଷ କରୋନା ସ୍ଥିତି ନୂଆ ନୁହଁ ସରକାରଙ୍କ ପାଇଁ, ପ୍ରଶାସନ ପାଇଁ। ସେଥିପାଇଁ ସରକାରଙ୍କୁ ଆମେ କୋଉଠି ଅନୁରୋଧ କରିବା, ଆଜି ତ କଥା ହେଲେ କୋଉଠି ନା କୋଉଠି ଲାଗୁଛି ଆକ୍ସନ ପ୍ଲାନ୍ର ଘୋର ଅଭାବ ଅଛି। ଯାହା ବି ହଉ, ଏଇ ସ୍ଥିତି ଯଦି ଆଉ କିଛି ଦିନ ରୁହେ, କିଛି ବର୍ଷ ରୁହେ, ସରକାର ସେତିକି ପ୍ରସ୍ତୁତ ହେବା ଦରକାର କି ଏଭଳି ସ୍ଥିତିରେ ବି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ କିଛି ପ୍ରତିକୂଳ ପ୍ରଭାବ ନ ପଡୁ।
ପିଲା
ନିଶ୍ଚୟ,
ନିଶ୍ଚିତ ତାଙ୍କ ଉପରେ କିଛି ପ୍ରେସର ନ
ନିହାତି ଭାବରେ,
ନହେଲେ ଦେଶ
ପଡୁ,
ଏହା
ବହୁତ ପଛକୁ
କାରଣ
ସମରି ସାଇ
ପଳେଇଯିବ।
ସେଇମାନେ ହେଉଛନ୍ତି
ରାଜି ତ ମୁଁ
ସାର୍, ମ୍ୟାମ୍,
ଆମ ଦେଶର ଭବିଷ୍ୟତ।
ଯାହା କହିଲି?
ମୁଁ କହୁଛି, ସାର୍ କହିଲେ ଯେ ଆପଣ କହିଲେ ସାର୍ ଆମ ଭବିଷ୍ୟତ ପାଇଁ ବହୁତ ୱରିଡ୍, ଯଦି ଆମର ଏକ୍ଜାମଟା କ୍ୟାନସେଲ୍ ହେଲା ତାପରେ ସାର୍ ୱରିଡ୍ ହେବେନି ଆମ ଡେଭଲପ୍ ପାଇଁ?
ନିଶ୍ଚିତ ସ୍ୱାସ୍ଥ୍ୟ ଭବିଷ୍ୟତ
ଆଉ ତାହେଲେ
ସେଥିପାଇଁ ତ ଡିସ୍କସନ୍,
ଦୁଇଟି ଯାକ ଆବଶ୍ୟକତା ଅଛି।
ସେଇଥିପାଇଁ କି ତ ଡିସ୍କସନ ହଉଛି।
ମୁଁ ସେୟା କହିଲି, କିଛି ଆକ୍ସନ ପ୍ଲାନ୍ ଏମିତି କରନ୍ତୁ କି କୋଭିଡ ସଂକ୍ରମଣ ସ୍ଥିତିରେ ବି ତୁମମାନଙ୍କ
ସେଥିପାଇଁ ତ ଡିସ୍କସନ୍।
ସେଇଟା ତ ଜଲ୍ଦି ହଉ ନା
ଭବିଷ୍ୟତ ସୁରକ୍ଷିତ। ହଁ, ନିହାତି ସେୟା ଆମେ ଅପିଲ କରିବା।
ଷ୍ଟୁଡେଣ୍ଟସ୍ ମାନଙ୍କୁ ଏତେ ଟେନସନ ନବାକୁ ପଡିବନି, ଯାଇକି ସେଠି ରାଲି କରିବାକୁ ପଡିବନି।
ଆଜି ସେଥିପାଇଁ ତ ଆଲୋଚନାରେ ବସେଇଛେ।
10th ପିଲା ଯାଇ ରାଲି କରୁଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖାହଉଛି, ସେଟା କରିବାକୁ ଯେମିତି ନ ପଡୁ।
ନିହାତି ଭାବରେ ପିଲାମାନଙ୍କର ମାନସିକ ସ୍ଥିତି ଏବଂ ପିଲାମାନଙ୍କର ଭବିଷ୍ୟତ, ତାଙ୍କର ଭବିଷ୍ୟତ ଏବଂ ଶିକ୍ଷା ଏବଂ କ୍ୟାରିୟରକୁ ଆଖି ଆଗରେ ରଖିବା, ପ୍ଲସ୍ ତା
ହୁଁ
ଏ ସ୍ଥିତି ଆଗରେ ମୁଣ୍ଡ ନ ନୁଆଇକି ଭବିଷ୍ୟତ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବା ଦରକାର ମ୍ୟାଡାମ, ଏତିକି।
ସହିତ ମଧ୍ୟ ତା ସହିତ ଜୀବନଟିକୁ, ଜୀବନ ମଧ୍ୟ, ହଁ, ତା ସହିତ ସେମାନଙ୍କର ଜୀବନ ମଧ୍ୟ ପ୍ରଥମେ ଆମେ ପ୍ରାୟୋରିଟି ଦେବା।
ହଁ, ହେଲ୍ଥ ଆଉ ଏଜୁକେସନ ଦିଟାକୁ
ତାକୁ ଆଖି ଆଗରେ ରଖିକି ସରକାର, ହଁ, ସରକାର ନିଶ୍ଚିନ୍ତ ଭାବରେ କିଛି ଗୋଟେ ବ୍ୟବସ୍ଥା ଗ୍ରହଣ
ଲଙ୍ଗ ଟର୍ମ
କରନ୍ତୁ।
କରନ୍ତୁ ଏବଂ ତାକୁ ମଧ୍ୟ
ପ୍ଲାନିଂ କରିବା, ଯେହେତୁ କୋଭିଡ ରହିବ ଆମ ଭିତରେ, ଆମକୁ ତାକୁ ନେଇକି ଆମକୁ ପ୍ଲାନିଂଟା ବନେଇବାକୁ ପଡିବ।
କୋଭିଡ ସହିତ, କରୋନା ସହିତ ଜୀବନ ବୋଲି ଆମର ତ କହିସାରିଛେ ଆମେ।
ମ୍ୟାମ୍। ଗଭର୍ଣ୍ଣମେଣ୍ଟ ଆମର କରିବେ ନୁହଁ, କରିବ ହିଁ କରିବ।
ଆମେ ଅନୁରୋଧ କରିବା, ଶୁଣନ୍ତୁ,
କେବେ କରିବ?
ଆମେ କରିବା।
ଶୁଣ ଶୁଣ
କରିବେ ହିଁ କରିବେ ତ କରିବେ କରିବେ ପଳେଇଲା
ସରକାର ବି ଚିନ୍ତିତ ସାଇ, ସରକାର ବି ଚିନ୍ତିତ। ସେ ହଠାତ୍ କେମିତି ଡିସିଜନ ନେବେ, ସମସ୍ତଙ୍କ ପାଇଁ ନୂଆ ନା। ଆମେ ଚିନ୍ତା କରିବା, ଆମେ ଅନୁରୋଧ କରିବା କାଲି
ତ ମ୍ୟାମ୍। ତାହେଲେ ସିଏ ସେମାନେ ତ ମ୍ୟାଚୁର ହେଇଯାଇଛନ୍ତି ନା, ଆମେ ତ ମ୍ୟାଚୁର ନୁହଁ।
ଶୁଣ ଶୁଣ, ସରକାର କହିଲେ କାହାକୁ ବୁଝୁଛେ ଆମେ?
ନାଇଁ।
ସରକାର କହିଲେ ଆମମାନଙ୍କୁ ବୁଝୁଛେ ଏବଂ
ହଁ, ଗୋଟେ
ହଁ ମ୍ୟାମ୍।
ଆମମାନଙ୍କୁ ନେଇକି ଆମମାନଙ୍କୁ ସରକାର କହିଲେ ଗୋଟେ,
ବ୍ୟବସ୍ଥା ଏଇଟା, ଜଣେ ଜଣଙ୍କ ହାତରେ ସବୁ ନଥାଏ,
ମ୍ୟାମ୍, ଏଇଟା ଡାଇରେକ୍ଟ ଡେମୋକ୍ରାସି ହେଇନି ଯେ ଆମେ ଯାଇକି ଆଇନ ବନେଇବୁ।
ଶୁଣ ଶୁଣ, ନା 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 ନା, ଶୁଣ ଶୁଣ, ସରକାର କହିଲେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଅନି, ବୁଝନି ତମେ।
ଗୋଟେ ବ୍ୟବସ୍ଥା।
ନିଶ୍ଚୟ।
ବର୍ତ୍ତମାନ ଯେଉଁ ସମୟଟା ଆସିଛି ଏଥିରେ ଅଭିଭାବକ ରହିବେ।
ସେ ମ୍ୟାଡ଼ାମ କହିଲେ କରୋନାର ଯୋଉ ଗଣ୍ଡି ଭିତରେ ସାରା ଦେଶ ରହିଛି, ତା ଭିତରେ ତମେ ରହିଛ, ମୁଁ ରହିଛି, ସରକାର ରହିଛନ୍ତି।
ଆମେ ସମସ୍ତେ ରହିଛେ।
ବର୍ତ୍ତମାନ ନିଜେ ସରକାରଙ୍କର ଯିଏ ପ୍ରତିନିଧିତ୍ୱ କରିବେ ସିଏ ରହିବେ।
ଶୁଣ ସାଇ, ସବୁଠୁ ସତ କଥା, ନିରାଟ ସତ, ତୁମ ଭବିଷ୍ୟତ ଅନ୍ଧାର ହେଲେ ଆମ ସମସ୍ତଙ୍କ ଭବିଷ୍ୟତ ଅନ୍ଧାର।
ନିଶ୍ଚିତ ଦେଶର ଭବିଷ୍ୟତ ଅନ୍ଧାର ଷ୍ଟୁଡେଣ୍ଟଙ୍କର।
ସେଇଥିପାଇଁ ତୁମକୁ ଯେତିକି ଚିନ୍ତା ତାଠୁ ଅଧିକ ଆମକୁ, ଆମ ସରକାରକୁ, ଆମ ସମାଜକୁ ବି, ସମାଜର ଗୋଟେ ହଁ, ସେଇଟା ହିଁ ସତ।
ସାର୍, ସେମିତି ହେଲେ ମ୍ୟାମ୍ ଆପଣ ଯୋଉ କହୁଛନ୍ତି ଆମେ ହିଁ ଭବିଷ୍ୟତ ନା ନାହିଁ, ଯଦି ତାହେଲେ ଆମ ପାଇଁ ଡିସିସନ କାହିଁ ନିଆଯାଉନି?
ନିଆ ହଉଛି।
ଶୁଣ,
ଏତେ ଡେରି ହେଲାଣି, 7 ଦିନ ହେଲାଣି ରାଲି କରିକି 9 ଦିନ ହବ।
ତମେ 7 ଦିନ ରାଲି କରୁଥିଲ, ତମକୁ କରୋନା ପାଇଁ ଡର ନଥିଲା?
ତୁମେ ଅପିଲ କର।
ମ୍ୟାମ୍, ଆମେ ତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରାଲି କରିଥିଲୁ ନା।
ଶୁଣ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଗଲେ ମଧ୍ୟ ବର୍ତ୍ତମାନର
ଡିଷ୍ଟାନ୍ସ ମେଣ୍ଟେନ୍ କରି ରାଲି କରିପାରିବ, ଡିଷ୍ଟାନ୍ସ ମେଣ୍ଟେନ୍ କରି ପରୀକ୍ଷା ଦେଇ ହେବନି, ବହୁତ ବଡ଼ ପ୍ରୋବ୍ଲେମ୍।
ସାରିବା।
ହଁ, ସାରିଦେବା।
ତ ଏଇ ସବୁ ଭିତରେ ଆମେ ଜାଣିଲେ କି ସରକାର ଗୋଟେ
ନାଇଁ, ନିହାତି ଭାବରେ ଆମେ ସରକାରଙ୍କୁ ଅନୁରୋଧ କରିବା, ଶିକ୍ଷାବିତ୍, ଅଭିଭାବକ, ଛାତ୍ରମାନଙ୍କୁ ଏବଂ
ଗୋଟେ
ସାର୍, ମୁଁ ଗୋଟେ ମତ ରଖିବି ମ୍ୟାମ୍, ମୁଁ ଗୋଟେ ମତ ରଖୁଛି
ସମସ୍ତଙ୍କୁ ନେଇକି କିଛି ଗୋଟେ ଆଲୋଚନା କରନ୍ତୁ, ନିଷ୍କର୍ଷ ବାହାର କରନ୍ତୁ।
ହଁ, ନିଶ୍ଚୟ।
ମ୍ୟାମ୍, ଗୋଟେ ଛୋଟିଆ ମତ ରଖୁଛି ସାର୍। ଆପଣ ଯେଉଁ କହିଲେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରାଲି କରିପାରିବେ, ଏକ୍ଜାମ୍ କରିପାରିବନି, କହୁଛି ମୁଁ ତା ଆନ୍ସର୍ ନା।
ହଁ, ସେ ଗୋଟେ କ୍ୱେଶ୍ଚନ୍।
WHO, ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ମଝିରେ କ'ଣ ସେ ଗୋଟେ ଏକ୍ଜାମ୍ କରି ବାହାର କରିଥିଲା ଯେ ପାଡ଼ରୁ କରୋନା ବାହାରି ପାରୁଛି, ତ ସେତେବେଳେ ହେବନି କରୋନା ଏକ୍ଜାମ୍ ଦେଲା ବେଳେ?
ଶୁଣନ୍ତୁ, ଅବାନ୍ତର ଯୁକ୍ତି କଲେ ଆମେ ବହୁତ କିଛି ଯୁକ୍ତିକୁ ଯାଇପାରିବା, କିନ୍ତୁ ଗୋଟେ ସଲ୍ୟୁସନ୍ ଦରକାର, ତୁମର ଭବିଷ୍ୟତ ଦରକାର। ତମେ ନିଜେ କୁହ, ତମେ ପାଠ ପଢ଼ିବ ନା ନାହିଁ?
ହଁ ମ୍ୟାମ୍, ସେଇଟା ତ ଆମେ, ଆପଣ ଯାହା କହୁଛନ୍ତି ମୁଁ ବି ସେଇଟା କହୁଛି, କିନ୍ତୁ ଆପଣ ଅଲଗା ୱେରେ ଯାଉଛନ୍ତି, ମୁଁ ଅଲଗା ୱେରେ ଯାଉଛି ତ।
ନାଇଁ, ଅଲଗା ୱେରେ ଯାଉନୁ। ଆମେ ଯେଉଁଟା ବର୍ତ୍ତମାନ ଜଣେ ବୟସ୍କ ହିସାବରେ ଆମେ ତମ ଅନୁଭବଟାକୁ ସବୁ ଅନୁଭବ କରିସାରିଛୁ, ଆମେ ସେଇ ବାଟରେ ଯାଉଛୁ। ତମେ ଟିକେ ବହୁତ ଛୋଟ ଅଛ, ତେଣୁ ତମେ ରିଆକ୍ଟିଭ ଏଜ୍ରେ ଅଛ, ତେଣୁ ତମେ ସେଇଟା ରିଆକ୍ସନ୍ ଦେଖାଉଛ। କିନ୍ତୁ ଅପେକ୍ଷା କର, ଅନୁରୋଧ କରିବା, ସମସ୍ତେ ମିଶିକି ଏ ଜିନିଷର ସଲ୍ୟୁସନ୍ ବାହାର
ଗୋଟେ ବୁଲେଟିନ୍
ନିଶ୍ଚୟ ହବ,
କରିବାକୁ ନିଶ୍ଚୟ ଚେଷ୍ଟା କରିବା, କାରଣ
ନେଇକି ଜଲ୍ଦି ନିଷ୍ପତ୍ତି ନେବାର
ନିଶ୍ଚୟ ହବ।
ତମର ଭବିଷ୍ୟତ।
ଆବଶ୍ୟକତା ଅଛି।
ଆମେ ବି ଖଟି ମାଧ୍ୟମରେ ନିହାତି।
ଭାବନି ଏଠି ଗୋଟେ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି ବା ମୁଁ ଜଣେ ଶିକ୍ଷାବିତ୍ ଅଛି ବା ସରକାର ଅଛନ୍ତି, ଗୋଟେ ମା ହିସାବରେ ବି ତା ପିଲା ପାଇଁ ବି ମୁଁ ବି ଅନୁରୋଧ କରିବି ଯେ ଆମ ପିଲାମାନଙ୍କର ଭବିଷ୍ୟତ ଏବଂ ତାଙ୍କର କ୍ୟାରିୟରକୁ ସରକାର ଏଥିରେ ନିଶ୍ଚିନ୍ତ ଭାବରେ କେମିତି ପ୍ରାୟୋରିଟି ଦିଅନ୍ତୁ, କିଭଳି ଭାବରେ ତାଙ୍କ ଭବିଷ୍ୟତଟା ଜୀବନ ସୁରକ୍ଷା ହେବା ସହିତ ତାଙ୍କର ଭବିଷ୍ୟତ କିଭଳି ଭାବରେ ଗଢ଼ି ଉଠିବ ସେଥିପ୍ରତି ମଧ୍ୟ ନଜର ଦିଅନ୍ତୁ।
ତାହେଲେ ଆଜି ପାଇଁ ଖଟିକୁ ଏଇଠି ରଖୁଛୁ। ପୁଣି ଦେଖା ହବ ମଜଲିସ୍ର ଆଉ ଏକ ଏପିସୋଡରେ ଆସନ୍ତା ସପ୍ତାହରେ। ଦେଖିବାକୁ ଭୁଲିବେନି। ରହୁଛୁ, ନମସ୍କାର।